ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ଆଜି ୟୁଗାଦି, ତେଣୁ କେବଳ ଗୋଟିଏ ଲାଇନ ଆମେ ଆଲୋଚନା କରିବା, ତାପରେ ଆମେ ଆମର ଗତାନୁଗତିକ ଧାରାରେ ସାବିତ୍ରୀ ସାଧନା ଭିତରକୁ ପ୍ରବେଶ କରିବା। ଯୁଗର ଆଦି ଯୁଗାଦି, ୟୁଗାଦି, ତାହାକୁ ବିଭିନ୍ନ ଭାଷାରେ ଆମେ ବିଭିନ୍ନ ଜିନିଷ କହନ୍ତି। ମରାଠୀ ଆଉ କୋଙ୍କଣୀ ଭାଷାରେ ଆମେ କହୁ ଗୁଡି ପଡୁଆ, ସିନ୍ଧି ଭାଷାରେ ଆମେ କହୁ ଚେଟିଚନ୍ଦ, ପଞ୍ଜାବୀ ଭାଷାରେ ଆମେ କହୁ ବୈଶାଖୀ, ତାମିଲରେ ଆମେ କହୁ ପୁଥାଣ୍ଡୁ, ମାଲାୟାଲୀରେ ଆମେ କହୁ ବିଶୁ। ତେଣୁ ଏଇଭଳି ଏକ ଚମତ୍କାର ଦିନ ବିଭିନ୍ନ ସ୍ଥାନରେ, ଭାରତର ବିଭିନ୍ନ ସହର ପ୍ରାନ୍ତରେ ବିଭିନ୍ନ ନାମରେ ତାହା ପାଳିତ ହଉଛି। ଯାହା ବି ହଉ, ଏକ ମହାନ ଦିନ। ଆପଣମାନେ ସେଇ ମହାନ ଦିନରେ ଆପଣ ଅପେକ୍ଷା କରିଛନ୍ତି। ଆଜି ଆମେ ସାବିତ୍ରୀ ସାଧନା ଭିତରକୁ ପ୍ରବେଶ କରିବା। ଅନ୍ତତଃ ଏ ମହାନ ଦିନ ଆପଣମାନଙ୍କୁ ସେଇ ମହାନ ଯାତ୍ରା ପଥରେ ସହାୟତା କରୁ। ଯେମିତି ଆମେ ନଭେମ୍ବର ମାସରେ ବର୍ଷା ଦିନ ବୋଲିକିରି ଭାବୁ, ପଣ୍ଡିଚେରୀ ଯାଉନା, କିନ୍ତୁ ତା ଭିତରେ ଅନେକ କିଛି ଅଛି। ନଭେମ୍ବର 17, ନଭେମ୍ବର 20, ନଭେମ୍ବର 24, ତାପରେ ଆପଣଙ୍କର ଆସିବ ଡିସେମ୍ବର 1, ଡିସେମ୍ବର 2, ଡିସେମ୍ବର 5, ଡିସେମ୍ବର 9, ତାର ପରବର୍ତ୍ତୀ ଅବସ୍ଥାରେ ଏକ୍ସମାସ, ନ୍ୟୁ ଇୟର କଣ୍ଟିନ୍ୟୁ କରେ। କିନ୍ତୁ ବର୍ଷା ଦିନ ପାଇଁ ସେ କଣ କରନ୍ତି, ଫିକା ପଡ଼ିଯାଏ, ଆପଣମାନେ ଯାଆନ୍ତି ନାହିଁ। ସେ ଫେବୃଆରୀ ଆଉ ଅଗଷ୍ଟ ମାସ ପ୍ରତି ଆପଣମାନେ ବେଶୀ ଆସକ୍ତ ହୁଅନ୍ତି। ଯାହା ବି ହଉ, ଆଜି ଏକ ମହାନ ଦିନ। ଆଶା କରାଯାଏ ଏବେ ଯୋଉ ଚାଲିବ ଆପଣଙ୍କର କଣ୍ଟିନ୍ୟୁଲି ୟୁଗାଦି ଚାଲିଛି। 1 ଏପ୍ରିଲ ଗଲା, 2ରେ ଆଜି ୟୁଗାଦି ଆରମ୍ଭ କଲେ, ତାର ପରବର୍ତ୍ତୀ ଅବସ୍ଥାରେ ରାମନବମୀ ଆସିକରି ପହଞ୍ଚିବ, ତାପରେ ଆପଣ ମହା ବିଷୁବ ସଂକ୍ରାନ୍ତି ଆଡ଼କୁ ଯିବେ, ହନୁମାନ ଜୟନ୍ତୀ ଆଡ଼କୁ ଯିବେ। ତେଣୁ ଚମତ୍କାର ସମୟ ଦେଇ ଆପଣ ମାନେ ନିଶ୍ଚିତ ଭାବରେ ଯିବେ, ଏଥିରେ ସନ୍ଦେହ କରିବା ଅବକାଶ ନାହିଁ। ତେଣୁ ଏହି ଆଲୋଚନା ବିଷୟବସ୍ତୁ ଭିତରକୁ ଆମେ ଫେରି ଆସିବା। ଏହି ବିଷୟବସ୍ତୁ ଭିତରେ ଆମେ ଦେଖିବା ସେଇ ନବସର୍ଜନାର ସ୍ୱପ୍ନ, ତାରି ଉପରେ ଆମେ ଆଜି କ୍ଷଣିକ ଆଲୋଚନା କରିବାକୁ ଚେଷ୍ଟା କରିବା। ଗତକାଲି ଆମେ ଯେଉଁ ପର୍ଯ୍ୟନ୍ତ ଯାଇଥିଲୁ, ତାହାକୁ ପଢିଥିଲୁ, ତାହା ହଉଛି ପେଜ 4, 4, 4 ନମ୍ବର ପୃଷ୍ଠା ଆପଣ ଦେଖୁଥିଲେ। Once she half looked behind her for her veiled sun, then thoughtful went to her immortal work. ଆଜି ଆମେ ତାରି ଭିତରେ ସେଇ ଉଷା ଦେବୀଙ୍କର ଆଗମନ ଉପରେ ଆମେ ସବୁ ଦେଖିଥିଲେ। ସେଠି ଆମେ ଦେଖିଲେ କଣ, ସେଇ ଉଷା ଦେବୀ ଟିକେ ପଛକୁ ହାଫ ଲୁକ୍, ପଛକୁ ଟିକେ ବୁଲିକିରି ଚାହୁଁଛନ୍ତି। ଯିଏ ଯୋଉ ସୂର୍ଯ୍ୟଦେବ ଏପର୍ଯ୍ୟନ୍ତ ଉଦିତ ହେଇନାହାନ୍ତି, ତାଙ୍କ ଆଡକୁ ଟିକେ ମୁଖ ଫିରାଇକିରି ଟିକେ ଚାହୁଁଛନ୍ତି। ତାପରେ ଟିକେ ଚିନ୍ତାମଗ୍ନ ହେଇଯାଉଛନ୍ତି, ନିଜର ଶାଶ୍ୱତ କର୍ମ ସମ୍ପାଦନ କରିବା ପାଇଁ ସେ ଆଗେଇ ଚାଲିଛନ୍ତି। ସେଇ ପର୍ଯ୍ୟନ୍ତ ଆମେ ଗତକାଲି ଦେଖିଥିଲେ। ତାର ପରବର୍ତ୍ତୀ ପୃଷ୍ଠାରେ ପେଜ 4, ସେଇ 4 ପୃଷ୍ଠା 4 ନମ୍ବର ପ୍ରବେଶ କରୁଛନ୍ତି, ଆମେ ଯାଉଛନ୍ତି। ତାର କହୁଛନ୍ତି, Earth felt the imperishable passage close. Earth ଅନୁଭବ, ପୃଥିବୀ ଅନୁଭବ କରୁଛି ଇମ୍ପେରିସେବଲ ପ୍ୟାସେଜ, ଯୋଉ ଅବିନଶ୍ୱରଙ୍କର ଯୋଉ ଆଗମନ ହଉଛି, ଅକ୍ଷୟଙ୍କର ଯୋଉ ଆଗମନ ହଉଛି, ତାକୁ ସେ ଅନୁଭବ କରୁଛନ୍ତି। କଣ ହଉଛି, ଧୀରେ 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 କଣ ହଉଛି, ନିକଟ ହେଇ ଆସୁଛି, କ୍ଲୋଜ, ପାଖେଇ ଆସୁଛି। ତେଣୁ ତାପରେ ହଉଛି, the waking ear of nature heard her steps. ଶବ୍ଦ ମଧ୍ୟ ଆସିକି ଶୋଇଲାଣି, ଶୁଭିଲାଣି, କିନ୍ତୁ ସେ ଶବ୍ଦ ସମସ୍ତଙ୍କୁ ଶୁଭୁ ନାହିଁ। ସେ ଶବ୍ଦ କେବଳ ଯୋଉମାନେ ଜାଗ୍ରତ ହେଇଛନ୍ତି ସେଇ ପୃଥିବୀରେ ତାଙ୍କ କାନରେ ପଡୁଛି। ଦ ୱେକିଂ ଇୟର ମାନେ ଜାଗୃତ ହେଇକି ରହିଥିବା ପ୍ରକୃତିର ଜାଗ୍ରତ କର୍ଣ୍ଣ ଗହ୍ୱର, ତାକୁ କଣ ହାର୍ଡ ହର ଷ୍ଟେପ୍ସ, ଦେଖୁଛନ୍ତି ସେଇ ଶବ୍ଦ ଧୀରେ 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 ପାଖେଇ ଆସୁଛି। And wideness turned to her its limitless eye. ସେଇ ଯୋଉ ବିସ୍ତୃତି ଧୀରେ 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 କଣ କରୁଛି ନା, ସେଇ ବିସ୍ତୃତି turned to her its limitless eye, ସେଇ ଅସୀମ ଦୃଷ୍ଟିପାତ, ଦୃଷ୍ଟିକୁ କଣ କରୁଛନ୍ତି, ବିଶାଳତାକୁ ଧୀରେ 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 ତାଙ୍କ ଆଡକୁ ଆନତ କରୁଛନ୍ତି, କମି ଆସୁଛନ୍ତି, ଛୁଇଁ ଆସୁଛନ୍ତି। And scattered on the sealed depths, ଯୋଉ ଗଭୀରତା ଗୁଡାକ ଅଛି ସେ ବନ୍ଦ ହେଇକି ଥିଲା, ତାରି ଭିତରେ ବିଚ୍ଛୁରଣ ଆସୁଛି। ହର ଲ୍ୟୁମିନସ୍ ସ୍ମାଇଲ, ତାଙ୍କର ସେଇ ଜ୍ୟୋତିର୍ମୟ ସ୍ମିତହାସ୍ୟ, kindled to fire the silence of the world. ଯୋଉ ବିରାଟ ନିସ୍ତବ୍ଧତା ଥିଲା, ନିରବତା ଥିଲା, କାରଣ ପୃଥିବୀ ଏପର୍ଯ୍ୟନ୍ତ ସୃଷ୍ଟି ହେଇନି, କେହି ଆସିନାହାନ୍ତି, କେବଳ ଧୀରେ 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 ସୃଷ୍ଟି ହେଉଥିଲା। ଯୋଉ ବିରାଟ ପ୍ରଶାନ୍ତି ଥିଲା, ସାଇଲେନ୍ସ ଅଫ the world.
ତାରି ଭିତରେ କଣ କରୁଛି ନା ଧୀରେ ଧୀରେ ଆଲୋକମୟ କରୁଛି, ଆଲୋକବର୍ତ୍ତିକା ଯାଉଛି, କିଣ୍ଡିଲ ଟୁ ଫାୟାର, ଅନ୍ଧକାର ଭିତରେ ଆଲୋକବର୍ତ୍ତିକା ଟିକେ ଜାଳୁଛି। ଇଏ ସେ ନା ତାଙ୍କର ଜ୍ୟୋତିର୍ମୟ ଆଖି। ତେଣୁ ଏଇଭଳି ଅବସ୍ଥା ଭିତରେ ପୃଥିବୀ ବର୍ତ୍ତମାନ ଦେଖୁଛନ୍ତି ସେଇ ଦେବତାଙ୍କର ଆଗମନର, ଦେବୀଙ୍କର ଆଗମନର ସମୟ ହେଇଗଲାଣି। ତେଣୁ ପୃଥିବୀ ପୃଷ୍ଠର ପରିବର୍ତ୍ତନ ପାଇଁ, ପ୍ରତିକ୍ରିୟା ପାଇଁ, ତାକୁ ଯୋଉ ପ୍ରତିବଦ୍ଧତା ପାଇଁ, ପ୍ରସ୍ତୁତି ପାଇଁ ବର୍ତ୍ତମାନ ପର୍ବ ଧୀରେ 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 ଆରମ୍ଭ ହେଲାଣି। ଆମେ ଯାହା ପଢିଲେ ତାକୁ ଦୁଇଟା ଲାଇନରେ ଦେଖିବା। ପୃଥିବୀ ଅବିନଶ୍ୱର ମହାଦେବୀ ଉଷାଙ୍କର ଆଗମନ ନିକଟ ହୋଇ ଆସୁଥିବାର ଅନୁଭବ କଲା। ବର୍ତ୍ତମାନ ଖାଲି ତ ପୃଥିବୀଟା ତିଆରି ହେଇଗଲା, ସେଇ ଯୋଉ ଅନ୍ଧକାର ଦୂରେଇ ଗଲା, କିନ୍ତୁ ତାରି ଭିତରକୁ ଦେବତା ମାନେ ଆସିବେ, ଆଗମନ ହବ, ସୃଷ୍ଟି ହବ। ବର୍ତ୍ତମାନ ସେଇ ପୃଥିବୀ ମାତା ଦେଖୁଛନ୍ତି ଅବିନଶ୍ୱର ମହାଦେବୀ ଉଷାଙ୍କର ଆଗମନ ନିକଟ ହୋଇଥିବାର ଅନୁଭବ କଲା। Earth felt imperishable passage close, ପାଖେ ପାଖେ ଧୀରେ ଧୀରେ ହେଇ ଆସୁଛି। ତାପରେ ବିଶ୍ୱ ପ୍ରକୃତିର ଜାଗ୍ରତ ସ୍ତୁତି ତାଙ୍କ ପଦପାତ ଶୁଣିପାରିଲା। ଦେଖୁଛନ୍ତି ତାଙ୍କ ପାଦ ପଦ ହଉଛି, ଯୋଉମାନେ କାନ, ଯୋଉମାନଙ୍କର ସାର୍ପ, ଯୋଉମାନେ ସଚେତନ, ସେମାନେ ଦେଖୁଛନ୍ତି ସେଇ ପଦ ସ୍ପର୍ଶ ଶୁଭୁଛି। ଆପଣମାନେ ମଧ୍ୟ ଜାଣିବେ, କିଛି ଅସୁବିଧା ନାହିଁ। ଯେତେବେଳେ ବସୁଥିବେ, ଧ୍ୟାନସ୍ଥ ହେଇକି ରହିଥିବେ, କୌଣସି ଜାଗାରେ ଗଭୀର ଧ୍ୟାନ ଦେଖିବେ, ସେତିକିବେଳେ ବେଳେ ବେଳେ ଅନୁଭବ କରିବେ, ଆପଣଙ୍କ ରିଅଲାଇଜେସନ ଆସିବ। ଏମିତି ସମ୍ପୂର୍ଣ୍ଣ ନିରୋଳା ଏକ ନିରାଡମ୍ବର ନିରୋଳା, ଏକଦମ ସେଠି କେହି ନାହାନ୍ତି, ତାରି ଭିତରେ ଦେଖୁଛନ୍ତି କାହାର ପଦ ଶବ୍ଦ ଶୁଭୁଛି। ତେଣୁ ସେଇ ଜିନିଷ ବର୍ତ୍ତମାନ ଅନୁଭବ କରୁଛନ୍ତି ବିଶ୍ୱ ପ୍ରକୃତି ଜାଗ୍ରତ ଶ୍ରୁତି। ଯିଏ ଜାଗ୍ରତ, ଯିଏ ତ ଶୋଇପଡିଛି ସେ ଆଉ ଦେଖିବ କଣ, ବୁଝିବ କଣ ନା। ତାପରେ ଅନ୍ତହୀନ ଶୂନ୍ୟ ବିସ୍ତାର ସେଇ ଦେବୀଙ୍କର ଆଡକୁ ତାର ସମୀପ ଦୃଷ୍ଟି ଖୋଲି ଧରିଲା। ଏ ଯୋଉ ବିରାଟ ଭଏଡ ଥିଲା, ଶୂନ୍ୟ ଥିଲା, ସେଇ ତାର ଯୋଉ ବିସ୍ତୃତି ଥିଲା, ସେଇ ଯୋଉ ଦେବୀ ଆସୁଛନ୍ତି, ସେଇ ଦେବୀଙ୍କର ଆଗମନକୁ ଯେତେବେଳେ ଶୁଣିଲା, ଦେଖିଲା, ଅନୁଭବ କରିପାରିଲା, ନିଜକୁ କଣ କରୁଛି ନା ଖୋଲି ଧରୁଛି। ଦେବୀଙ୍କର ଜ୍ୟୋତିର୍ମୟ ସ୍ମିତହାସ୍ୟ ବିଶ୍ୱର ଗୂଢ ଗହନତା ଭିତରେ ବିଚ୍ଛୁରିତ ହେଲା। ଆସିଲେ, ପୃଥିବୀ ପ୍ରସ୍ତୁତ ହେଲା ବୋଲି ଜାଣିଲେ, ଚାଲି ଆସିଲେ, ତାଙ୍କର ପଦପାତ ଶୁଣାଗଲା। ଯେତେବେଳେ ଏପଟରୁ କଣ କରୁଛି ନା ଓପନିଂ ହେଇଗଲା, ସେତେବେଳେ ସେ କଣ କଲେ, ସେଇ ଜ୍ୟୋତିର୍ମୟ ଦେବୀଙ୍କର ଜ୍ୟୋତିର୍ମୟ ସ୍ମିତହାସ୍ୟ, ଲ୍ୟୁମିନସ୍ ସ୍ମାଇଲ, କଣ କରିବା ନା ବିଶ୍ୱର ଯୋଉ ଗୂଢ ଗହନତା ଭିତରେ ଧୀରେ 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 ବିଚ୍ଛୁରିତ ହବା ଆରମ୍ଭ ହେଲା। କାରଣ ଯଦି ପୃଥିବୀ ଯଦି ବନ୍ଦ ହେଇକି ରହିଥାନ୍ତା, ତାହେଲେ ସେ ଆସିଥାନ୍ତେ କୋଉଠି, କାହିଁକି? ତେଣୁ ଧୀରେ ଧୀରେ ଯେତେବେଳେ ନିଜକୁ ଖୋଲିଦେଲା, ସେଇ ଯୋଉ ବିଚ୍ଛୁରଣ ବର୍ତ୍ତମାନ ପୃଥିବୀ ଉପରେ ଆରମ୍ଭ ପଡିଲା। ଲୋକ ଲୋକାନ୍ତରର ନିସ୍ତବ୍ଧତା ତାଙ୍କ ଅଗ୍ନିଶିଖାରେ ପ୍ରଦୀପ୍ତ ହୋଇପଡ଼ିଲା। ଯୋଉ ଲୋକ ବିଭିନ୍ନ ୱାର୍ଲଡସ ଥିଲା, ଯୋଉ ରିଅଲମ୍ସ ଥିଲା, ଅନ୍ଧକାରରେ ଥିଲା, ଯେତେବେଳେ ସେଇ ଉଷା ଦେବୀ ଆସୁଛନ୍ତି, ସବୁ ସକାଳ ଆସୁଛି, ତାଙ୍କର ଆଲୋକ ଆସୁଛି, ତାର ବିଚ୍ଛୁରଣ ହଉଛି, ସେତିକିବେଳେ କଣ କରୁଛି ନା ଧୀରେ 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 କଣ ହଉଛି ନା ସେ ଯୋଉ ନିସ୍ତବ୍ଧତା ଭାଙ୍ଗି ଯାଉଛି। କାହା ଦ୍ୱାରା? ପ୍ରଦୀପ୍ତ, ଉଜ୍ଜଳ, ପ୍ରଦୀପ୍ତ, ଉଦୀପ୍ତ ହେଇଯାଉଛି, ମାନେ ପ୍ରଜ୍ୱଳିତ ହେଇ ଉଠୁଛି। କାହାର ନାଇଁ ସେଇ ଅଗ୍ନିଶିଖା, ଯୋଉ ଅଗ୍ନିଶିଖା ଆସିଲା, ସେଇ ଅନ୍ଧାରର ବୁକୁକୁ ଫାଡିକରି ତାରି ଉପରେ ଆଲୋକର ବିଚ୍ଛୁରଣ କରିବା ଆରମ୍ଭ କରୁଛି। ଯାହା ଆମେ ପଢିଲେ ତାକୁ ଟିକେ ଦେଖିଦେବା, ପଢିଦେବା ଟିକେ। Earth felt the imperishable passage close, ଧୀରେ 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 ପାଖେଇ ଆସୁଛି। The waking ear of nature, waking ear of nature heard her steps. Even ତା ଉପରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଉପରେ ମାଙ୍କର ଗୋଟେ ମେସେଜ ଅଛି, ଆପଣମାନେ ପଢିଥିବେ, ଅଧିକାଂଶ ସମୟ ଆପଣ ତାକୁ ଦେଖନ୍ତି, ସେ ମେସେଜଟି ଶୁଣନ୍ତି, କେତେଥର ଆମେ ମଧ୍ୟ ରିସାଇଟ୍ କରିଥିବା ତାକୁ। Sri Aurobindo is constantly among us, ଆମରି ପାଖରେ ସେ ନିରନ୍ତର ଅଛନ୍ତି। And reveals himself to those who are ready to see and hear him. ଯୋଉମାନେ କେବଳ ତାଙ୍କୁ ସି ଦେଖିବା ପାଇଁ ଏବଂ ଶୁଣିବା ପାଇଁ ଯୋଉମାନେ ପ୍ରସ୍ତୁତ, ସେଇ ତାଙ୍କରି ନିକଟରେ ସେ କଣ କରୁଛନ୍ତି, ନିଜକୁ ଅଭିବ୍ୟକ୍ତ କରନ୍ତି। ତେଣୁ ଦୁଇଟା କଣ୍ଡିସନ, ଶ୍ରୀ ଅରବିନ୍ଦ ଅଛନ୍ତି, ବହୁତ ଆକ୍ଟିଭ ଷ୍ଟେଜରେ ଅଛନ୍ତି, ଗୋଟେ ସବଟିଲ ଫିଜିକାଲରେ ବହୁତ ଆକ୍ଟିଭ ଷ୍ଟେଜରେ ଅଛନ୍ତି, ସନ୍ଦେହ କରିବାର ନାହିଁ। ଏବଂ ସେ ନିଜକୁ ସେଇମାନଙ୍କ ପାଖରେ ପ୍ରକଟିତ କରନ୍ତି ଯୋଉମାନେ କଣ କରନ୍ତି ନା ତାଙ୍କୁ ଚିନ୍ତା କରି ଦେଖନ୍ତୁ, ସେମାନେ କଣ କରନ୍ତି, ତାଙ୍କୁ ଶୁଣିବା ପାଇଁ ଏବଂ ଦେଖିବା ପାଇଁ, ସି ଆଣ୍ଡ ହିୟର, ନିଜକୁ ଖୋଲି ଧରନ୍ତି। ଏଠି ମତେ କହୁଛନ୍ତି, the waking ear of nature heard her steps, ବର୍ତ୍ତମାନ ଜାଗ୍ରତ, ସେ ଶୁଣିପାରିଲା, ଆସୁଛନ୍ତି, ଶବ୍ଦ ହଉଛି। And wideness turned to her its limitless eye, limitless eye, ନିଜକୁ କଣ କଲେ ସେତେବେଳକୁ wideness turn to her, ନିଜକୁ ଖୋଲିଦେଲା। And scattered the sealed edge, ଯୋଉଟା ବନ୍ଦ ହେଇକି ରହିଥିଲା ତା ଉପରେ ଅଛି ବିଚ୍ଛୁରଣ କରିଦେଲା। Her luminous smile, ତାଙ୍କର ଜ୍ୟୋତିର୍ମୟ ସ୍ମିତହାସ୍ୟ, kindled to fire, ଆଲୋକିତ, ପ୍ରଦୀପ୍ତ, ଉଦ୍ଦୀପ୍ତ କରିଦେଲା, ଆଲୋକିତ କରିଦେଲା the silence of the worlds. ତାପରେ ଧୀରେ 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 ଆପଣ ଆଗକୁ ଯାଉଛନ୍ତି ଏବଂ ସେତିକି ବେଳେ ଆପଣ ବୁଝୁଛନ୍ତି ଦୁଇଟା ଲାଇନ ଆ ଭିତରେ ଆସିଲା, ଯାହାକୁ ଆପଣମାନେ ଦେଖିବାକୁ ନିଶ୍ଚିତ ଭାବରେ ଚମତ୍କାର ଲାଗିଥିବ, ବେଶୀ ଅଭ୍ୟସ୍ତ ହେଇନାହାନ୍ତି। ତାପରେ ପ୍ରଥମ ନର୍ମାଲି ଲୋକମାନେ ଯୋଉମାନେ ସାବିତ୍ରୀ ପଢନ୍ତି, ସେମାନେ ଭାବନ୍ତି ସାବିତ୍ରୀ ବହୁତ କଷ୍ଟ, ସାବିତ୍ରୀ ନିଶ୍ଚିତ ଭାବରେ କଷ୍ଟ ବୋଲିକରି ତାକୁ ଭାବନ୍ତି। ସେଇ ଯୋଉ ଦୁଇଟା ଲାଇନ ଅଛି, ଆମେ ସେ ଦୁଇଟା ଲାଇନକୁ ଆଉ ଟିକେ ଗଭୀର ଭାବରେ ଦେଖିବା।
ଯିବା ପୂର୍ବରୁ ଆଉ ଗୋଟେ ଚମତ୍କାର ଗୋଟେ ପ୍ରଶ୍ନ ଆସିକି ପହଞ୍ଚିଥିଲା। ସେଇ ପ୍ରଶ୍ନଟାକୁ ଆଗ ଟିକେ କ୍ଲିୟର କରିଦେବା, ଟିକେ ଆଲୋଚନା କରିଦେବା, ତାପରେ ଆମେ ଆଗକୁ ଯିବା। ଅଧିକାଂଶ ସମୟରେ ଆପଣମାନେ ପଚାରନ୍ତି ଯେ ଅଣ୍ଡାରୁ ଛୁଆ ନା ଛୁଆରୁ ଅଣ୍ଡା, ଫଳରୁ ଗଛ, ମଞ୍ଜିରୁ ଗଛ ନା ଗଛରୁ ମଞ୍ଜି, ଘୃତଧର ପାତ୍ର ନା ପାତ୍ରଧର ଘୃତମ, ଘିଅଟା ପାତ୍ରକୁ ଧରିଛି ନା ପାତ୍ର ଘିଅକୁ ଧରିଛି। ଏମିତି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନ ଆସିକରି ପହଞ୍ଚେ। ଅଣ୍ଡାରୁ ଛୁଆ ଜନ୍ମ ହେଲା ନା ଛୁଆଟାରୁ, ମାନେ କୁକୁଡ଼ାରୁ, ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ ଅଣ୍ଡା, ଗଛରୁ ଫଳ ନା ଫଳରୁ ଗଛ, ଏମିତି ସମୟରେ ଅନେକ ପ୍ରଶ୍ନ ଆପଣଙ୍କ ଭିତରକୁ ଆସେ। ସେଇଭଳି ଏକ ପ୍ରଶ୍ନ ଆସିକରି ପହଞ୍ଚେ, ଏପର୍ଯ୍ୟନ୍ତ ତାର ଅମୀମାଂସିତ ପ୍ରଶ୍ନ, ଏପର୍ଯ୍ୟନ୍ତ ସେ ପ୍ରଶ୍ନର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଆପଣଙ୍କ ପାଖକୁ ନଥିଲା କି ଆସିନାହିଁ। ଆଜି ମଧ୍ୟ ସେଇଭଳି ଏକ ପ୍ରଶ୍ନ ଆସିକରି ପହଞ୍ଚିଥିଲା ଯେ ସୃଷ୍ଟି ଆଗ ନା ସ୍ରଷ୍ଟା ଆଗ, ସୃଷ୍ଟି ପାଇଁ ସ୍ରଷ୍ଟା ନା ସ୍ରଷ୍ଟାଙ୍କ ପାଇଁ ସୃଷ୍ଟି, ଇଣ୍ଟର ରିଲେଟେଡ ବୋଲିକିରି କହୁଛନ୍ତି। ବେଳେ ବେଳେ କଣ ହଉଛନ୍ତି ନା ସୃଷ୍ଟି ପ୍ରଥମ ଲାଇନରେ ଯଦି ଆପଣ ଦେଖିବେ, ସ୍ରଷ୍ଟାଙ୍କ ଠାରୁ ସୃଷ୍ଟି, କାରଣ he is the maker and the world he made, he is himself the actor and the act, he is himself the dreamer and the dream, he is himself the ଯେମିତି କହୁଛନ୍ତି ସବୁ ଯାକ ସିଏ ତାଙ୍କରି, ସିଏ ନିଜେ ସୃଷ୍ଟି ନିଜେ ସ୍ରଷ୍ଟା, he is the maker and the world he made। ତେଣୁ ସବୁ ଯାକ ହଉଛନ୍ତି। ତାପରେ କହୁଛନ୍ତି ପୁରୁଷ ପ୍ରକୃତି, ଏ ଦୁଇଟା ଯୋଉ ଦେଖୁଛନ୍ତି, like boys and girls playing hide and seek। ତେଣୁ ଏ ଯୋଉ ସୃଷ୍ଟି ଯଦି ନଥାନ୍ତେ, ସ୍ରଷ୍ଟା ଯଦି ନଥାନ୍ତେ, ସୃଷ୍ଟି କେବେ ହେଇନଥାନ୍ତା। ତେଣୁ ସ୍ରଷ୍ଟା ହଉଛନ୍ତି ଆଗେ, ସ୍ରଷ୍ଟା ଏ ସୃଷ୍ଟିଟାକୁ ତିଆରି କରିଛନ୍ତି ଏବଂ ତାଙ୍କରି ଅଂଶରୁ ଏ ସୃଷ୍ଟି ଆସିକରି ପହଞ୍ଚିଛି। ତେଣୁ ଭିନ୍ନତା ନାହିଁ, କିନ୍ତୁ ସ୍ରଷ୍ଟା ଏ ସୃଷ୍ଟିକୁ ତିଆରି କରିଛନ୍ତି ଆଉ ଏ ସୃଷ୍ଟି ଉପରେ ସ୍ରଷ୍ଟା ଆସି ତାଙ୍କର ଲୀଳା କରୁଛନ୍ତି। ଆର ପରବର୍ତ୍ତୀ ଅବସ୍ଥାରେ ଦେଖାଯାଏ, ବେଳେ ବେଳେ ଭାବନ୍ତି ନାଇଁ, ସେଇ ଯୋଉ ଯୁକ୍ତିରେ ଆପଣମାନଙ୍କ ପାଖକୁ ଆସେ ଯେ ଆପଣମାନେ କହନ୍ତି କଣ ନା ଅଣ୍ଡାରୁ ଛୁଆ ହେଇଛି, ମାନେ କୁକୁଡ଼ା ହେଇଛି ନା କୁକୁଡ଼ାରୁ ଅଣ୍ଡା ହେଇଛି। ତେଣୁ ସେତିକିବେଳେ କହୁଛନ୍ତି ଏ ଯୋଉ ସୃଷ୍ଟି ଆସିକି ପହଞ୍ଚିଲା, ଭଗବାନ ସୃଷ୍ଟି କରିକି ଛାଡ଼ିଦେଲେ, ସେଇ ସୃଷ୍ଟି ଭିତରକୁ ସ୍ରଷ୍ଟା ଆସୁଛନ୍ତି। ଏ ଗୋଟାଏ ସୃଷ୍ଟି ନୁହେଁ, ଅନନ୍ତ କୋଟି ସୃଷ୍ଟି କରିଛନ୍ତି, ତାରି ଭିତରକୁ ସେ ଓହ୍ଲେଇ ଆସୁଛନ୍ତି, ଅବତରି ଆସୁଛନ୍ତି। ତେଣୁ ଗୋଟା ଗୋଟା ସମୟରେ କଣ କରୁଛନ୍ତି ନା ତାଙ୍କର ଦୂତ, ତାଙ୍କର ଅଂଶ, ତାଙ୍କର ଚିନ୍ମୟ ସତ୍ତା, ତାଙ୍କର ରିପ୍ରେଜେଣ୍ଟେଟିଭ ଏ ପୃଥିବୀକୁ, ସେଇ ଯୋଉ ସୃଷ୍ଟିକୁ ସେମାନେ ଶାସନ କରନ୍ତି। ତେଣୁ ସେତେବେଳେ ଭାବନ୍ତି କଣ ନା ସୃଷ୍ଟି ପାଇଁ ସ୍ରଷ୍ଟା। ଏକ୍ଜାମ୍ପଲ ନେଲେ ମଧ୍ୟ ଜାଣିବେ, ମନେକର ଗୋଟେ ଫ୍ୟାକ୍ଟ୍ରିଟେ ହେଇଛି, ଫ୍ୟାକ୍ଟ୍ରିଟା ଚାଲିବ କେମିତି ନା ଲୋକଙ୍କୁ ନେଇକରି ମ୍ୟାନେଜରଙ୍କ ପାଇଁ। ତେଣୁ ଆପଣ କହିବେ ଫ୍ୟାକ୍ଟ୍ରି ପାଇଁ ମ୍ୟାନେଜର ନା ମ୍ୟାନେଜର ପାଇଁ ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରିଟା ତିଆରି ହେଇଗଲା, ମ୍ୟାନେଜର ଆସିଲା, ତିଆରି କଲା, ଦାୟିତ୍ୱ ନେଲା, ଯାଇକରି କଣ କରୁଛି ନା ତାକୁ ଚଳଉଛି। କିନ୍ତୁ ପ୍ରକୃତରେ ମାଲିକ ବସିଛି କୋଉଠି ନା ଆମେରିକାରେ ବସିଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ଯୋଉ ସୃଷ୍ଟି ଦୁନିଆରେ ଯାହା କିଛି ହେଇଛି, ଫୁଲ ଫଳ ତାଙ୍କ ଇଚ୍ଛା ବିନା ଗଛରେ ପତ୍ର ମଧ୍ୟ ହଲେନି। ତେଣୁ ତାକୁ ସେ ଯାହା ଯେମିତି ହେଇଛି ସବୁ ଯାଙ୍କର ସ୍ରଷ୍ଟା ହଉଛନ୍ତି, ସ୍ରଷ୍ଟା ଏ ସୃଷ୍ଟିକୁ ତିଆରି କରିଛନ୍ତି। ଇଏ ଯୋଉ ସୃଷ୍ଟି ସ୍ରଷ୍ଟା କହୁଛନ୍ତି, ସିଏ ହଉଛନ୍ତି ତାର ପରବର୍ତ୍ତୀ ଅବସ୍ଥା। ଯେମିତି ଆପଣ କହନ୍ତି ଆଡାମ ଇଭ୍, ଆଡାମ ଇଭ୍ କିଏ ସେ, ତାକୁ ତିଆରି କଲା କିଏ ସେ? ମନେ କରନ୍ତୁ ଆପଣ କହିବେ ଯେ ମୁଁ ହଉଛି ସୃଷ୍ଟିର ଶ୍ରେଷ୍ଠ ସ୍ରଷ୍ଟା, ମାଙ୍କ ପାଖକୁ ଆସିଲି, ମା ମତେ ଜନ୍ମ ଦେଲା, ବାପା ମତେ ନାମକରଣ କଲେ। ତ ସେ ମା ତିଆରି କଲେ ହେଲେ କୋଉଠୁ, ବାପା ତିଆରି ହେଲେ କୋଉଠୁ, ମାର ଜଠରେ କୋଉଠୁ ତିଆରି ହେଲା, ମୁଁ କୋଉଠୁ ଆସିଲି? ତେଣୁ ସବୁ ଗୁଡାକର ପଶ୍ଚାତରେ ଭଗବାନ, he is the maker and the world he made, he is the dreamer and he is the dream, he is himself the actor and the act, he is himself the player and the play। ତେଣୁ there are two who are play one in many worlds। ତେଣୁ ଏଇ ଯୋଉ ସ୍ରଷ୍ଟା ସୃଷ୍ଟି, ୟାର ଭିତରେ କିଛି ଡିଫରେନ୍ସ ନାହିଁ। ସୃଷ୍ଟିଙ୍କ ସେ ଆସି ପହଞ୍ଚିଛନ୍ତି, ଦାୟିତ୍ୱ ନେଇଛନ୍ତି ଏବଂ ଯେତେବେଳେ ଦାୟିତ୍ୱ ନେଉଛନ୍ତି ସେତେବେଳେ ସ୍ରଷ୍ଟା, ଆପଣ ପୁରୁଷ ପ୍ରକୃତି ଜାଣିଛନ୍ତି, ସେତେବେଳେ ସେ ନୀରବ ହେଇକରି, ପାସିଭ ହେଇକରି, ହିଡିନ୍ ହେଇକରି, କନସିଲ୍ଡ ହେଇକରି ରହିକରି ସୃଷ୍ଟିର ସବୁ ଯାକ ପରିଚାଳନା କରୁଛନ୍ତି। ଯାହା ହଉ, ଆମେ ବର୍ତ୍ତମାନ ତାର ପରବର୍ତ୍ତୀ ଅବସ୍ଥାକୁ ଯୋଉ ଦୁଇଟା ଲାଇନ ଆମେ ପଢିଲୁ, ତାର ଟିକେ ଗୂଢ ଅର୍ଥ ଅଛି, ତାକୁ ଟିକେ ଦେଖିବା। ସବୁ ଯାକ ତ ଆଲୋଚନା କରିହବନି, ତେଣୁ ଧୀରେ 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 ଆମେ ଯାଉଛନ୍ତି। କଣ କହୁଛନ୍ତି? Scattered the sealed depths, her luminous smile kindled to fire the silence of the worlds। ଏଇ ଯୋଉ ଦିଟା ଲାଇନ ଆମେ ଯାହା ପଢିଲୁ, ତାର ସେଇ ଜିନିଷ ଆଲୋଚନାର ସେ ଚାରି ପୃଷ୍ଠାର ଯୋଉ ଶେଷ, ଆମେ ଯୋଉ ପୃଷ୍ଠା ପଢିଲେ ତାର ଶେଷ ଦୁଇ ଲାଇନକୁ କେବଳ ଟିକେ ଆମେ ଫୋକସ କରିବା। କଣ କହୁଛନ୍ତି? Scattered the unsealed depths her luminous smile, ଆଉ କଣ କହୁଛନ୍ତି? Kindled to fire the silence of the depths। ଶେଷ ଯୋଉ ଦୁଇ ଲାଇନକୁ ଆମେ ସେଇ ଦୁଇ ଲାଇନକୁ ଓଡ଼ିଆରେ ଏଇଭଳି ଆମେ ଦେଖିଥିଲେ, ଦେବୀଙ୍କର ସେଇ ଜ୍ୟୋତିର୍ମୟ ସ୍ମିତହାସ୍ୟ, ଲୁମିନସ୍ ସ୍ମାଇଲ କଣ କରୁଥିଲା? ବିଶ୍ୱର ଗୂଢ ଗହନତା ମଧ୍ୟରେ ବିଚ୍ଛୁରିତ ହୋଇପଡ଼ିଲା। ବିଶ୍ୱର ଗୂଢ ଗହନତା ମଧ୍ୟରେ ବିଚ୍ଛୁରିତ ହୋଇପଡ଼ିଲା। ଲୋକଲୋକାନ୍ତରର ନିସ୍ତବ୍ଧତା ତାଙ୍କର ଅଗ୍ନିଶିଖାରେ ପ୍ରଦୀପ୍ତ ହୋଇପଡ଼ିଲା। ସେଇ ଯୋଉ ଦୁଇଟାକୁ ସେଟା ଆଉ ଗୋଟେ ଭିନ୍ନ ଅର୍ଥରେ, ଏକା ଜିନିଷ ଆଉ ଗୋଟେ ଭିନ୍ନ ଶବ୍ଦରେ, ଭିନ୍ନ ବାକ୍ୟରେ ହେଇଛି। ତାର କେବଳ ଦୁଇଟି ଲାଇନ ଆମେ ତାକୁ ଦେଖିବା। The smile of the goddess, ଯୋଉ ଦେବୀଙ୍କର ସ୍ମିତହାସ୍ୟ କଣ କଲା?
Is aglow with the light of life, ଜୀବନର ଜ୍ୟୋତିରେ କଣ କରୁଛି ନା ଆଲୋକିତ ହୋଇ ଉଠିଲା। And when she casts it on the existence below, ସେଇ ଯୋଉ ଜ୍ୟୋତିଟାକୁ ଯେତେବେଳେ ସେ ତଳେ ଥିବା ଅନ୍ଧାର ପୃଥିବୀ ଉପରେ ସେମାନେ କଣ କରୁଛନ୍ତି, ବିଚ୍ଛୁରିତ କରୁଛନ୍ତି, ପକେଇ ଦଉଛନ୍ତି। Which lies dumb and still, ଯୋଉ ପୃଥିବୀଟା କି ତଳେ ଡମ୍, କଥା କହୁନି, ଆଣ୍ଡ ଷ୍ଟିଲ୍, ନୀରବ ହେଇକି ପଡିଛି, ତାରି ଉପରେ ସେ ଯୋଉ ଆଲୋକର ବିଚ୍ଛୁରଣ ଯୋଉଟାକୁ ସେ କଣ କରୁଛନ୍ତି, ବିଚ୍ଛୁରିତ କରୁଛନ୍ତି। Under the spell of the inconscience, ତଳେ ଅଛନ୍ତି କଣ ନା ଏପର୍ଯ୍ୟନ୍ତ ଅନ୍ଧାର ଅଛି, ଡମ୍ ଆଣ୍ଡ ଷ୍ଟିଲନେସ୍ ଅଛି, ଇନକନସାଇନ୍ସ ତଳେ ଅଛି। ଏଇଠି ସବୁ ତାରି ଉପରେ ବିଚ୍ଛୁରିତ କରୁଛନ୍ତି। All their leaps into life, ସେତେବେଳେ ସବୁ ତାରି ଭିତରେ, ନିଶ୍ଚେତନା ଭିତରେ, ଅନ୍ଧାର ଭିତରେ, ନୀରବତା ଭିତରେକୁ ବିଚ୍ଛୁରଣ କରିସାରିଲା ପରେ ସବୁ all their leaps to life, ଜୀବନ ଆଡକୁ ସେ କଣ କରୁଛନ୍ତି ନା ଲମ୍ଫ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସୃଷ୍ଟି ଆଡକୁ ଯାଉଛନ୍ତି। Aspiration for her light and presence springs up, ଯେତେବେଳେ ଜୀବନ ଆଡକୁ ଯାଉଛନ୍ତି ତା ଭିତରେ ଆସ୍ପୃହା ଆସୁଛି। କଣ ପାଇଁ? ଫର ଲାଇଟ୍ ଆଣ୍ଡ ପ୍ରେଜେନ୍ସ, ସେଇ ଜ୍ୟୋତିର୍ମୟତା ପାଇଁ ଏବଂ ସେଇ ଉପସ୍ଥିତି ପାଇଁ ତାଙ୍କ ଭିତରେ ଆସ୍ପୃହା ଆସୁଛି। Springs up everywhere and all creation is caught into a movement upward. ସେତିକିବେଳେ କଣ କହୁଛନ୍ତି ନା ସୃଷ୍ଟିଟା ଯିଏ ପଡିକିରି ରହିଥିଲା ଜାଗରିତ ହଉଛି ଏବଂ ସେ ଉର୍ଦ୍ଧ୍ୱକୁ ଯିବା ପାଇଁ ପ୍ରଚେଷ୍ଟା କରୁଛି, କାରଣ ଉର୍ଦ୍ଧ୍ୱ ଗତି, ଜୀବନର ଗତି ସବୁବେଳେ ଉର୍ଦ୍ଧ୍ୱକୁ। ତେଣୁ ସେଇ ଉର୍ଦ୍ଧ୍ୱ ଗତି ପାଇଁ ସେ କଣ କରୁଛି ନା ପ୍ରସ୍ତୁତ ହଉଛି ଏବଂ ସେଇ ଉର୍ଦ୍ଧ୍ୱକୁ ଯିବା ପାଇଁ ନିଜକୁ ସଜେଇଛି ଏବଂ ଯିବାକୁ ପ୍ରୟାସ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା, ଆଉ ଟିକେ ଦେଖିବା ସେଇ ପେଜ 4ର All grew a consecration and a rite। ପୃଷ୍ଠା ଯଦି ବହି ଥିବ 4 ନମ୍ବର ପୃଷ୍ଠା ଦେଖୁଥିବେ। All grew a consecration and rite, ଆତ୍ମ ଉତ୍ସର୍ଗ, ଆତ୍ମନିବେଦନ। ଆଉ କଣ ହଉଛି? ଦ୍ୱିତୀୟ ହଉଛି କଣ? ରାଇଟ୍ ହଉଛି ପୂଜା ଅର୍ଚ୍ଚନା। ଯେତେବେଳେ ଜାଣିଲେ ଆପଣମାନେ, କେତେବେଳେ ମନେ କରନ୍ତୁ ଆପଣ ବର୍ତ୍ତମାନ ଆପଣଙ୍କର କିଛି ଅସୁବିଧା ନାହିଁ, ଘରେ ବସିଛନ୍ତି, ଯେତେବେଳେ ନବରାତ୍ରି ପୂଜା ବର୍ତ୍ତମାନ ଜୟ ମାତା ଦି କହିକିରି ହଜାର ମେସେଜ ବୁଲୁଛି, ଆପଣମାନେ ସବୁ ଜାଣିଥିବେ। ଗୋଟେ ସମୟ ଆସିକରି ପହଞ୍ଚିବ, ଆଉ ଆଜି ହେଇଗଲା 2 ତାରିଖ, ଆଉ 7 ଦିନ ପରେ ଆସିକି କଣ ନା ରାମନବମୀ। ସେତେବେଳେ କଣ କରିବେ ନା ଆପଣଙ୍କ ଭିତରେ ଗୋଟେ କିଛି ସମୟ ପାଇଁ, ସବୁଦିନ ତ ନୁହେଁ, ମଣିଷ ସ୍ୱାର୍ଥପର, ଦୁନିଆରେ ନିଜ ସ୍ୱାର୍ଥ ପାଇଁ ବୁଲୁଛି। ଯେତେବେଳେ ସ୍ୱାର୍ଥ ପୂରଣ ହେଇଗଲା ସେତେବେଳେ ଛାଡ଼ିଲା, ସ୍ୱାର୍ଥ ପୂରଣ ହେଇଗଲେ ବି ଛାଡ଼ିଲା, ପୂରଣ ନହେଲେ ବି ଛାଡ଼ିଲା। ମଣିଷର ଧର୍ମ ହଉଛି କଣ ନା ବଦଳେଇବା, ପାର୍ଟି ବଦଳେଇବା, ଓଲ୍ଡ ୱାଇନ୍ ନ୍ୟୁ ବଟଲ। ତେଣୁ ଏଇ ଯୋଉ କଣ କରିବ ନା ପୂଜା ପାଇଁ ଦୌଡ଼ିବ। ସେ ଜାଣେ ନା ମୁଁ କାହାକୁ ପୂଜା କରୁଛି, କାହିଁକି ପୂଜା କରୁଛି, କେମିତି ପୂଜା କରୁଛି, ସେ ସବୁ କିଛି ବୁଝିନଥାଏ, ତଥାପି ସେ ଧାଇଁଥାଏ। ତେଣୁ ବର୍ତ୍ତମାନ କହୁଛନ୍ତି all grew a consecration and a rite। ଯେତେବେଳେ ଦେବୀଙ୍କର ଆସିବା ସମୟ ଆସିକରି ପହଞ୍ଚିଗଲା, ଆଲୋକ ବିଚ୍ଛୁରଣ କରିବା ଆରମ୍ଭ କଲେ, ଇନକନସାଇନ୍ସ ଉପରେ ସେ ଆଲୋକ ପଡ଼ିଲା, ଜୀବନ ଆଡ଼କୁ ଯେତେବେଳେ ପ୍ରସ୍ତୁତି ଚାଲିଲା, ସବୁ ଯାକ ଯେମିତି ଉର୍ଦ୍ଧ୍ୱମୁଖ ହେବା ଆରମ୍ଭ କଲେ, ସେତିକି ବେଳେ କଣ କରୁଛନ୍ତି, ଏ ପୃଥିବୀର ଅବସ୍ଥା କଣ ହେଇଛି? All grew a consecration and rite. Rite ମାନେ ପୂଜା, କନସିକ୍ରେସନ ମାନେ ଆତ୍ମନିବେଦନ। ସେଇଭଳିଆ ଭାବ ବର୍ତ୍ତମାନ ଜାଗ୍ରତ ହେଲା। Air was a vibrant link between earth and heaven. ତଳେ ଆର୍ଥ, ଉପରେ ହେଭନ, ଦୁଇଟା ଜିନିଷ ଭିତରେ ଯୋଉ ସଂଯୋଗ ସେତୁ, କିନ୍ତୁ ସଂଯୋଗ ସେତୁ ନୁହେଁ, କେମିତି ନା ଭାଇବ୍ରାଣ୍ଟ ଲିଙ୍କ, ଦୁଇଟା ଲିଙ୍କ ପୁଣି ସଂଯୋଗ ସେତୁ, ପୁଣି କେମିତି ନା ଭାଇବ୍ରାଣ୍ଟ ଲିଙ୍କ। ତେଣୁ ହଉଛି କଣ ପୁଲକିତ, ସ୍ପନ୍ଦିତ, ଏଇଭଳିଆ ହଉଛି vibrant link between earth and heaven. ଯେତେବେଳେ ଚାରିଆଡେ ଦେଖନ୍ତୁ, ବର୍ତ୍ତମାନ କିଛି ନାହିଁ, ଆପଣ ଘରେ ଶୋଇଛନ୍ତି, ହଠାତ୍ ରାମନବମୀ ଆସିକି ପଡିଯିବ, ପହଞ୍ଚିଯିବ, ଦୌଡ଼ିବା ଆରମ୍ଭ କରିବେ, ପୁଲକିତ ହେଇଯିବେ, ଆନନ୍ଦିତ ହେଇଯିବେ, ଦୌଡ଼ିବା ଆରମ୍ଭ କରିବେ ମନ୍ଦିରକୁ। ତାପରେ ମନ୍ଦିରରେ ଭୋଗ ଯାଇକିରି ପହଞ୍ଚିବାକୁ ଦେଖିବେ ଯେତେବେଳେ ଲମ୍ବା ଲାଇନ ଲାଗିଛି, ସରିଗଲା, ସ୍ପୃହା ଅଧା ମରିଗଲା। ଆରେ କେହି ନଥାନ୍ତେ, ଖରାରେ ଏଠି କିଏ ଠିଆ ହବ? ତେଣୁ ପାଖରେ ଦେଖିବେ କୋଉଠି ଗଳିକିରି ଯାଇ ହବ, ନହେଲେ ସେ ନନା ଯଦି ଚିହ୍ନା ଥିବ କାଳେ ପୂଜା କରିଦବ, ନହେଲେ କିଏ ଆଗରେ ଥିବ ତାକୁ ଦେଇଦେଲେ ସେ ପୂଜା କରିକିରି ଘରକୁ ନେଇଯିବ। ଚିନ୍ତା କରି ଦେଖନ୍ତୁ, ଗୋଟିଏ ଦିନ ଗୋଟିଏ ଘଣ୍ଟା ମଧ୍ୟ ଆମେ ସମୟ କଟେଇବାକୁ ନାହିଁ, କିନ୍ତୁ ଭଗବାନ ଆମକୁ ଜୀବନ ସାରା ଜନ୍ମଠାରୁ ମୃତ୍ୟୁ ଆର ଜନ୍ମ ପର୍ଯ୍ୟନ୍ତ ଅନ୍ଧାର ଆଲୋକ ସବୁବେଳେ ଆମକୁ ଜଗିକି ରହିଛନ୍ତି। ଏଇ ହଉଛି ମଣିଷର କାମ, ମଣିଷର ସ୍ୱାର୍ଥ, ମଣିଷର ଜୀବନ। ଯେତେ ଶୀଘ୍ର ବୁଝିଯିବା ତାହା ହିଁ ହଉଛି ଆମ ପାଇଁ ଭଲ। ତେଣୁ ଏଇ ଜିନିଷ ଯେତେ କହୁଛନ୍ତି ମାନେ ଯାହାକୁ ତୁ ବିବାହ ହେଲୁ ଶଙ୍ଖା ଶାଢୀ ଦେଇ, ସେଇ ତତେ ଖାଉଅଛି କାଳ ରୂପ ହେଇ। ଆମେ ସବୁ ବୁଝିଛୁ, କିଛି ବୁଝିନାହୁଁ ନୁହେଁ। ଏଠି ଶଙ୍ଖା ଶାଢୀ ଯିବା ଦବାର ଅର୍ଥ ନୁହେଁ ଯେ ସ୍ତ୍ରୀକି ବୁଝୁ, ତା ନୁହେଁ। ଯାହାଙ୍କ ପାଇଁ ଆମେ ବୁଝିଛୁ, ଯୋଉ ସଂସାର ପାଇଁ ଆମେ ରହିଛୁ, ଯାହା ପାଇଁ ତ୍ୟାଗ କରୁଛୁ, ଶଙ୍ଖା ଶାଢୀ ନୁହଁ ଯେ ଯୋଉ ପିନ୍ଧିଛନ୍ତି ଯୋଉ ଶାଢୀ ଆଉ ହାତରେ ଦେଇଛନ୍ତି ଯୋଉ ଶଙ୍ଖା, ଶଙ୍ଖ ପରି ମଲମଲ କରୁଛି ଯାହା ତାକୁ ଯୋଉ ଦେଇଛନ୍ତି, ସେଇ ହଉଛି ଶଙ୍ଖା। ଶଙ୍ଖା ହଉଛି କଣ? ଶଙ୍ଖ ପରି, ଶଙ୍ଖ ଆପଣ ଦେଖୁଛନ୍ତି ଧଳା ମଲମଲ କରୁଛି, ଚିକଚିକ କରୁଛି ଯିଏ, ସେ ଶଙ୍ଖା। କଣ ସବୁ ଦେଇଛନ୍ତି? ଜୀବନ ଦେଇଛନ୍ତି, ଯୌବନ ଦେଇଛନ୍ତି, ଅର୍ଥ ଦେଇଛନ୍ତି, ସବୁ ଯାକ ଦେଇକି ସ୍ୱାର୍ଥ ନିସ୍ୱାର୍ଥ ଭାବରେ ଓଜାଡ଼ି ଦେଇଛନ୍ତି। ମାୟାରେ ପଡି ଇଏ ମୋ ସ୍ତ୍ରୀ, ଇଏ ମୋ ପୁଅ, ଇଏ ମୋ ଭାଇ, ଇଏ ମୋ ବାପା, ସବୁ ଯାକ ଦେଇ ଦେଇଛନ୍ତି ଶଙ୍ଖା। ଆଉ କଣ ହଉଛି? ସିନ୍ଦୁର। ଆପଣ ଚିନ୍ତା କରି ଦେଖନ୍ତୁ, ସୁନ୍ଦର ଯୋଉଟା ଦେଖାଯାଏ ସେଇ ହଉଛି ସିନ୍ଦୁର। ତେଣୁ ଆପଣ ପିନ୍ଧିଦେଲେ ମୁଣ୍ଡରେ ସେ କଣ ଦେଖାଯାଉଛି ନା ସୁନ୍ଦର ଦେଖାଯାଉଛି। ତେଣୁ ସୁନ୍ଦର ଦେଖାଯାଉଛି ବୋଲିକିରି ଆପଣ ତାକୁ ଦେଖୁଛନ୍ତି ସିନ୍ଦୁର। ତେଣୁ ମୋ ସୃଷ୍ଟିଟା ସୁନ୍ଦର ଦେଖାଯିବ, ମୋ ଘରଟା ସୁନ୍ଦର ଦେଖାଯିବ, ସଫାସଫି କରିଦେଲେ ଯୋଉ ମଇଳା ଫଇଳା ଅଛି ସେ ସବୁ ସଫା ହେଇଯିବ, ରଙ୍ଗ କରିବି, ମୋ ପିଲାମାନଙ୍କୁ ମୁଁ ଭଲ କରି ପୋଷାକ ଦେବି, ସବୁ ଯୋଉ ଜିନିଷ ହଉଛି ସୁନ୍ଦର ଦେଖାଯିବା ପାଇଁ ସେ ହଉଛି ସିନ୍ଦୁର, ତାକୁ ଦେଲେ।
ଆଉ ଶାଢୀ ଦେଇକରି ହେଲା କଣ ହଉଛି ନା ଶାଢୀ ସାରି। ତେଣୁ ଶାଢୀ ସାରି ମାନେ କଣ ହଉଛି ନା ସାରି ଦେଲେ, ସରେଇ ଦେଲେ, ଯାହାକୁ ଯୋଉ ଜୀବନର ପ୍ରେମଟାକୁ ସରେଇ ଦେଲେ, ସାରି ଦେଇଦେଲେ, ତାକୁ ସବୁ ଦେଇଦେଲେ। କଣ ଜୀବନରେ ଦେଲେ? ଶଙ୍ଖା, ଶାଢୀ, ସିନ୍ଦୁର, ଶଙ୍ଖ ପରି ମଲମଲ କଲେ। ଆଉ କଣ କଲେ? ସୁନ୍ଦର ଦେଖେଇବାରେ ସହାୟତା କଲେ, ସୁନ୍ଦର କରିକି ଗଢି ତୋଳିବାରେ ସହାୟତା କଲେ, ସରେଇ ଦେଲେ ଜୀବନର ସ୍ପାନକୁ। ଯଦି ନ ଖାଇବ 2 ଦିନ 3 ଦିନ ନ ଖାଇଲେ ପିଲା ରହିବ ନା ସ୍ତ୍ରୀ ରହିବ ନା ଭାଇ ରହିବ ନା ବନ୍ଧୁ ରହିବ, କେହି ରହିବେ? ତାକୁ ସରେଇ ଦେଲେ, 100 ବର୍ଷ ପର୍ଯ୍ୟନ୍ତ ସରେଇ ଦେଲେ, ଶାଢୀ, ଶଙ୍ଖା, ଶାଢୀ, ସିନ୍ଦୁର ଦେଲେ। କିନ୍ତୁ ପରେ ପରେ ପାଇଲେ କଣ? ଯାହାକୁ ତୁ ବିବାହ କଲୁ ମାନେ ଥରଟାଏ ଦେଲେ ନାହିଁ, ସାତ ଜନ୍ମ ପାଇଁ କଣ କଲେ? ତାକୁ ଦେଇ ଚାଲିଲେ, ଦେଇ ଚାଲିଲେ, ସେ ଖାଇ ଚାଲିଲା, ସବୁ ଯାକ ଦେଲେ। କିନ୍ତୁ ଶେଷକୁ ଆପଣ ପାଇଲେ କଣ? ଯାହାକୁ ତୁ ବିବାହ ହେଲୁ ଶଙ୍ଖା ଶାଢୀ ଧରି, ସେଇ ତତେ ଖାଉଅଛି କାଳ ରୂପୀ। ପ୍ରତିଟି ମୁହୂର୍ତ୍ତ ଆଣିକିରି ଦଉଛୁ, ଆଣିକିରି ଦଉଛୁ, ତାର ଫଳ କଣ? ପଚାରିଲେ, ଆରେ ଏଇ ନା କଣ ଏ ଯୋଉ ରତ୍ନାକର, ତୁ ଏ ମଣିଷ ଗୁଡାକୁ ମାରୁଛୁ, ଚୋରି କରୁଛୁ କାହିଁକି? ନା ମୋର ଧର୍ମ। ଚୋରର ଧର୍ମ ହଉଛି ଚୋରି କରିବା, ମୁଁ ହତ୍ୟାକାରୀର ଧର୍ମ ହଉଛି ହତ୍ୟା କରିବା, ଏଥିରେ ଭୁଲ ଜିନିଷ କଣ? ଆଚ୍ଛା, ଏଇଟା ତୁ ଯୋଉ ଜିନିଷ କରୁଛୁ ସେଟା ପାପ କରୁଛୁ ନା ପୁଣ୍ୟ କରୁଛୁ? ସେ ପାପ ପୁଣ୍ୟ ଭାବିଲେ ମୁଁ ବେପାର କରିପାରିବିନି। ଠିକ ଅଛି, ତୁ ଯୋଉ ପାପ କରୁଛୁ, ଏଗୁଟା ପାପ, ତୁ ପାପ କରୁଛୁ, ତାର ଧାର ନବ କିଏ? ନା ଯିଏ ଖାଉଛି ସେ ଧାର ନବ। ନା ମାନେ ତୋର ଖାଉଛି କିଏ ସେ? ନା ମୋ ବାପା ମା, ସ୍ତ୍ରୀ, ପିଲା ଏମାନେ ଖାଉଛନ୍ତି। ନା ସେମାନେ ଧାର ନେବେ? ନା ସିଓ, ମୁଁ ତାଙ୍କ ପାଇଁ କାମ କରୁଛି, ନା ଧାର ନେବେ। ଆଚ୍ଛା, ତୁ ଗୋଟେ କାମ କଲୁ। ନା କଣ କାମ କରିବି? ନାଇଁ, ତୁ ବାପା ମାକୁ ଯାଇକି ପଚାରିଲୁ ସେ ତୋ ପାପରୁ ଧାର ନେବେ କି କଣ କରିବେ? କହିଲା ନା ସେ ନିଶ୍ଚିତ ଭାବରେ ମୁଁ ପଚାରିବି କଣ? ନା ଯାହା ପଚାରି ଆସିବୁ। କହିଲା ଭାରି ଚାଲାକ, ମତେ ବାଟରେ ବସେଇଦବ, ବସେଇ ଦେଇକି ଚାଲିଯିବ, ମୁଁ ମୋର ଏଠି ବସିଥିବି, ବୁଆ ଘରୁ ଯାଇକି ଆସିଲା ବେଳକୁ ତମେ ଖସିକିରି ପଳେଇଥିବ, ଜମା ଛାଡିବେନି। କହିଲା ଗୋଟେ କାମ କରୁନୁ। ନା କଣ? ତୁ ତ ଦେଖୁଛୁ, ମୁଁ ତତେ ବାଟରେ ଦେଖୁଛୁ, ତୁ ଗୋଟେ କାମ କର, ଗୋଟେ ଦୌଡ଼ି ଆଣେ, ମତେ ବାନ୍ଧି ପକା, ଘରକୁ ଯା ପଚାରିବୁ, ମୁଁ ଏଇଠି ରହିବି, ଶପଥ କରୁଛୁ ମୁଁ ଯିବି ନାହିଁ। ସେଠୁ କହିଲା ଆଉ ଠିକ ଅଛି, କାଳେ ବିଶ୍ୱାସ ହେଲା, କାରଣ ଗୋଟେ ଗୋଟେ ସମୟରେ ପରିବର୍ତ୍ତନର ସମୟ ଆସିକରି ପହଞ୍ଚିଲେ ଲୋକ ବଦଳିବାକୁ ଚେଷ୍ଟା କରନ୍ତି। ଦୌଡ଼ିକି ଗଲା, ଆସିକରି ପହଞ୍ଚିଲା। ପହଞ୍ଚି ସାରିଲା ପରେ କହୁଛି, ଗଲା ସିଂହ ଭଳି ଆସିଲା, ମାନେ ଶୃଗାଳ ପରି ଲୁଚିକିରି ଆସିକରି ପହଞ୍ଚିଲା, ମାନେ ପୁରା ହିଟର ଭଳିଆ ଗଲା, ରେଫ୍ରିଜରେଟର ଭଳି ଫେରିଲା। ତ ଚିନ୍ତା କରନ୍ତୁ, ଷଣ୍ଢ ଭଳିଆ ଗଲା, ଭଣ୍ଡ ଭଳିଆ ଫେରି ଆସିଲା। ସେଠୁ ତାକୁ ଅନେକ ସେ ତାର ବନ୍ଧା ହେଇକି ରହିଛନ୍ତି, ସେ ତ ଜାଣିଛନ୍ତି ଫେରିବ, କାରଣ ସମୟଙ୍କର ସବକା ଜାନେ ଆନେ କା ଏକ ବକ୍ତ ହୋତା ହେ। ଆସିକରି ପହଞ୍ଚିଲା, କହିଲା ଆରେ କିରେ କଣ ହେଲା? ନା ନାଇଁ ହେଲା। ନା କଣ? ନା କେହି ସମସ୍ତେ ମନା କରିଦେଲେ ମତେ ଯେ ମୋ ପାପରୁ କେହି ଉଦ୍ଧାର ନେବେ ନା। କାହିଁକି? ନା ପାପ ମୁଁ ତାଙ୍କୁ ବାହା ହେଇଛି, ସେମାନେ ମୋର ମାନେ ନିୟମ ଅନୁସାରେ ସେମାନେ କଣ ହବ ନା ମୋର କର୍ତ୍ତବ୍ୟ ହଉଛି ମୁଁ ତାକୁ ପୋଷିବା, ତେଣୁ ସେମାନେ ଉଦ୍ଧାର ନେବେ। ନା ଅନ୍ୟମାନଙ୍କ ପାଇଁ ଚୋରି କରୁଛୁ, ନରି କରୁଛୁ, ପାପ କରୁଛୁ, କିନ୍ତୁ ସେମାନେ ଉଦ୍ଧାର ନେବେ ନା, କରୁଛୁ କାହିଁକି? ତାହେଲେ କଣ କରିବି? ନା ନିଜ ପାଇଁ। ନା ନିଜ ପାଇଁ କଣ କରିବି, ସରିଗଲାଣି। ତାହେଲେ ନାଇଁ ନାଇଁ, କିଛି ସରିନି। ଥରେ ଯଦି ଆମ ନାରାୟଣ ବୋଲିକରି ଡାକି ଯଦି ଜଣେ ମୁଁ ଉଦ୍ଧାର ପାଇଯାଇ ପାରୁଛି, ତେଣୁ ତୁ ଗୋଟେ କାମ କର, ରାମ ରାମ କହ। ତାହେଲେ ପାଟିରେ ପଶୁନି, ଏତେ ପାପ କରିଛି ଯେ ପାଟିରେ ପଶୁନି। ତାହେଲେ ତୁ ଗୋଟେ କାମ କର। ନା କଣ? ତାହେଲେ ଗଛଟା କଣ? ନା ମରା, ନା ମରା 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 କହ, ମୁଁ ଆସୁଛି। ଆଉ ଆନ୍ଧିବୁ? କହିଲା ନାଇଁ ନାଇଁ, ମୋର ଜ୍ଞାନର ଚକ୍ଷୁ ଖୋଲିଗଲା, ମରା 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 କହୁ କହୁ ଗୋଟା ଗୋଟା ଦିନ କଣ ହେଲା ନା ରାମ ରାମ ଆସିଲା। ତୋର ଚିନ୍ତା କରି ଦେଖନ୍ତୁ, ନଦୀ କହୁଛି ମୁଁ ତତେ ପୁରେଇ ଦେବି ନା, ତୋର ପାପର ଭାରା ଏତେ ଅଛି ଯେ ତୁ ଆସିକି ଏଇଠି ସବୁବେଳେ କାଟିଛୁ ମଣିଷକୁ, ରକ୍ତ ଯୋଉ ରଞ୍ଜିତ ସେ ଯୋଉ ପୋଷାକକୁ ଧୋଇଛୁ, ଛୁରୀକି ଦେଇଛୁ, ତତେ ଧରିବି ନାହିଁ। ଯୋଉଠି ବସିବାକୁ ସେ ଯାଉଛି ଗଛ ମୂଳ, ସିଏ କହୁଛି ତତେ ମଧ୍ୟ ରଖିବି ନା, କାରଣ ଏଇଠି ତୁ ଯଦି ରକ୍ତ ଜର୍ଜରିତ କରି ଲୁଚିକି ରହିଛୁ, ଗଛ ଉପରେ ଲୁଚିକି ରହିଛୁ, କେତେ ହତ୍ୟା କରୁ। କିନ୍ତୁ ଯେତେବେଳେ ରାମ ରାମ କହିସାରିଲା ପରେ ମରା ମରା କହୁ କହୁ ଯେତେବେଳେ ରାମ ରାମ ହେଇଯାଉଛି, ସେଇ ନଦୀ କହୁଛି ଦ୍ୱିତୀୟ ପର୍ଯ୍ୟାୟକୁ ଆପଣ ମାନଙ୍କୁ ସ୍ୱାଗତ। ସେଇ ସମୟରେ ଯୋଉ ନଦୀ ନିଜେ ତାକୁ ତତେ ସ୍ନାନ କରିବାକୁ ଆଲାଉ କରୁନଥିଲା, ସେଇ ନଦୀ ବର୍ତ୍ତମାନ କଣ କରୁଛି ନା ଯୋଉ ଗଛ ଯାହା ଉପରେ ଠିଆ ହେଇକି ତୁ ହତ୍ୟା କରୁଥିଲୁ, ସେ ବର୍ତ୍ତମାନ ତତେ କଣ କରୁଛି ନା ସେଇ ହତ୍ୟା ଘୃଣା କରୁଥିଲା, ବସେଇ ଦଉନଥିଲା, ଭୟ କରୁଥିଲା, ଘୃଣା କରୁଥିଲା, ସେଇ ବର୍ତ୍ତମାନ ତାର ଯୋଉ ମୂଳରେ ସେ ତତେ କଣ କରୁଛି ନା ବସେଇବାକୁ ସହାୟତା କରୁଛି। ଯୋଉ ପଶୁ ପକ୍ଷୀ ତ ନାଁ ଶୁଣିଲେ ଡରି ଯାଉଥିଲେ, କାରଣ ଖଣ୍ଡା ଉଠେଇଲା ମାନେ କାହାକୁ ହତ୍ୟା କରିବ, ରକ୍ତରେ ଭିଜିଯିବ ଏ ପୃଥିବୀ, ସେଇ ତତେ କଣ କରୁଛନ୍ତି ବର୍ତ୍ତମାନ ଭୟ ଛାଡିକି ଆସି ଯୋଉ ଚାରିପଟେ କାକଳି ସଙ୍ଗୀତ ତିଆରି କରୁଛନ୍ତି। ଯୋଉ ଜନପ୍ରଦେଶ ଜଙ୍ଗଲ, ଯୋଉ ଜଙ୍ଗଲ ତତେ ଦେଖିଦିନେ ଭୟ କରିବା ଆରମ୍ଭ କରୁଥିଲା, ସେଇ ଜଙ୍ଗଲ ବର୍ତ୍ତମାନ ଆସିକରି ପହଞ୍ଚୁଛି। ସେଇ ଜଙ୍ଗଲର ସେଇ ନୀଳିମା ସବୁଜିମା, ତାର ସ୍ୱର, ସେଇ ଯୋଉ ପାହାଡ ତାକୁ ଆସିକରି ପହଞ୍ଚୁଛି, ତତେ ସହାୟତା କରୁଛି ଆଗକୁ ଯିବା ପାଇଁ। ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ କେଉଁଠି ଅଛି। ଯାହା ବି ହଉ, ଆମେ ଯାଉଛୁ। All grew a consecration and a rite. ସବୁ ଯାକ କଣ କରୁଛି ନା ଆତ୍ମୋତ୍ସର୍ଗ, ଆତ୍ମଦାନର ସମୟ ଆସିକରି ପହଞ୍ଚୁଛି। And a Puja rite. Air was a vibrant link between earth and heaven. Air ବର୍ତ୍ତମାନ ଉପରେ ଅଛି ସ୍ୱର୍ଗ, ତଳେ ଅଛି ପୃଥିବୀ। ତେଣୁ ତାରି ଭିତରେ କଣ ହଉଛି ନା ଭାଇବ୍ରାଣ୍ଟ ଲିଙ୍କ, ପୁଲକିତ ସ୍ପନ୍ଦିତ ହଉଛି ଲିଙ୍କ, ପୃଥିବୀ ଏବଂ ସ୍ୱର୍ଗକୁ ଦୁଇଟାକୁ କଣ କରୁଛି? ସଂଯୋଗ କରେଇ ଦଉଥିଲେ। ଭାଇବ୍ରାଣ୍ଟ ଲିଙ୍କ। ଦୟା କରିକି ନୁହଁ, କାମ କରିଛି, ଚାକିରି କରିଛି, ପଇସା ନେବା ପାଇଁ ତ ମତେ କାମ କରିବାକୁ ପଡୁଛି, 5ଟା ପର୍ଯ୍ୟନ୍ତ ରହିବି, କାମ କରିବାର କିଛି ଇଚ୍ଛା ନଥିବ, ଏମିତି କିଛି ନାହିଁ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଅଛି, ତାକୁ କହୁଛନ୍ତି କଣ ନା ଭାଇବ୍ରାଣ୍ଟ ଲିଙ୍କ, ସ୍ପନ୍ଦିତ, ଖୁସି, ପୁଲକିତ ହେଇକରି ପୃଥିବୀ ସ୍ୱର୍ଗକୁ ବାନ୍ଧି ଦଉଛି। ତାପରେ କହୁଛନ୍ତି ଦ ୱାଇଡ ୱିଙ୍ଗଡ ହାଇମ୍। ହାଇମ୍ ମାନେ ପୁନର୍ବାର ସ୍ତୋତ୍ର। 4ଟା ବେଳେ ଆପଣମାନେ ସେ ସ୍ତୁତିକୁ ଦେଖିଥିଲେ, ବର୍ତ୍ତମାନ ମଧ୍ୟ ଆପଣଙ୍କ ଭିତରେ ସେଇ ଜିନିଷ ଆସୁଛି। ଦ ୱାଇଡ ୱିଙ୍ଗଡ, ୱିଙ୍ଗ ସ୍ତୋତ୍ର ମାନେ ଯୋଉ ହାଇମ୍ ଟୁ ଦୁର୍ଗା, ଦୁର୍ଗା ସ୍ତୋତ୍ର ପଢୁଛନ୍ତି, ସେଠୁ ତାକୁ କହୁଛନ୍ତି ୱାଇଡ ୱିଙ୍ଗଡ। ଡେଣା ତ ଲାଗିଛି, ତା କିଛି ୱିଙ୍ଗ ମାନେ ଡେଣା ଭର୍ବ ହେଇଯାଉଛି। ତାର ପୁଣି ଆଉ ଥରେ ଲେଖୁଛନ୍ତି ୱାଇଡ ୱିଙ୍ଗଡ, ବିଶାଳ ଡେଣା ଯୁକ୍ତ ସ୍ତୋତ୍ର, ଯିଏକି କଣ କରୁଛି ନା ଭୟଙ୍କର ଭାବରେ, ପ୍ରାବଲ୍ୟ ଭାବରେ କଣ କରୁଛି? ଉଡି ଚାଲିଛି। The wide winged hymn of a great great priestly wind. Wind ଆଉ ଏୟାର ଭିତରେ ପାର୍ଥକ୍ୟ ହଉଛି କଣ? ଏୟାର ବର୍ତ୍ତମାନ ଆପଣଙ୍କ ଘର ଭିତରେ ଅଛି, ୱିଣ୍ଡ ହଉଛି ୱିଥ୍ ରେସ୍ପେକ୍ଟ ଟୁ ଭେଲୋସିଟି। ପବନ ଯେତେବେଳେ ହଉଛି, ବେଗଯୁକ୍ତ ପବନ ହଉଛି, ହେଉଛି ୱିଣ୍ଡ। ତେଣୁ ସେ ହଉଛି କେମିତି କଣ ନା ୱାଇଡ ୱିଙ୍ଗ, ତାର ପର ଅଛି, ବିଶାଳ ପରଯୁକ୍ତ ଡେଣା ଯୁକ୍ତ ସେଇ ଯୋଉ ସ୍ତୋତ୍ର with of a great priestly wind. ୱିଣ୍ଡଟା କେମିତି? ୱିଣ୍ଡଟା ହଉଛି ପ୍ରିଷ୍ଟଲି ୱିଣ୍ଡ। ସେଇ ଯୋଉ ପ୍ରିଷ୍ଟଲି ୱିଣ୍ଡ ବୋଲିକିରି କହୁଛନ୍ତି, ଯିଏ କହୁଛନ୍ତି କଣ ହୋତା ରୂପେ, ପୁରୋହିତ ରୂପେ ଯିଏ ଅଛି, ପ୍ରିଷ୍ଟ ରୁ ପ୍ରିଷ୍ଟଲି, ପୁରୋହିତ ରୂପେ ରହିଛି ଯୋଉ ପବନ, କଣ କହୁଛି? ଆରୋଜ, ଜାଗ୍ରତ ହଉଛି, ଆଣ୍ଡ ଫେଲ୍ଟ ଅପନ୍ କଣ କହୁଛନ୍ତି? ଦ ଅଲ୍ଟାର ହିଲ୍ସ। ସେ ଯୋଉ ଅଲ୍ଟାର ହିଲ୍ସ, ଯାହା ଭିତରେ କଣ କହୁଛି, ଶିଖର ଗୁଡାକରେ ସେ କଣ ଉପରୁ ଉଠୁଛି ଏବଂ ତାରି ଉପରେ କଣ କରୁଛି ନା ପତିତ ହଉଛି, ସମାସୀନ ହେଇଯାଉଛି, ବସି ଯାଉଛି। The high boughs prayed in a revealing sky. The high boughs, ଉଚ୍ଚତର ଯୋଉ ଡାଳ ଗୁଡାକ, ଶିଖା ଗୁଡାକ ଥିଲା, ସେମାନେ ପ୍ରାର୍ଥନା କରୁଛନ୍ତି ଇନ୍ ଏ ରିଭିଲିଂ ସ୍କାଏ, ଦେଖାଯାଉଛି ଆଉ ଲୁଚିକରି ରହୁନି। ସ୍କାଏ ବୋଲିକରି ହାପିୟର ସ୍କାଇ ଆଗରୁ ସବୁ ଆମେ ପଢିଥିଲେ। ତେଣୁ ସେଇ ଯୋଉ ଆକାଶ ଗୁଡାକ ଅଛି, ତା ପରିଦୃଶ୍ୟ ମାନେ ଏବେ ଦେଖାଯାଉଛି, ଆଉ ନିଜକୁ ଲୁଚେଇକି ରଖୁନାହାନ୍ତି। ତାରି ଭିତରେ ସେ କଣ କରୁଛନ୍ତି ନା ପ୍ରାର୍ଥନା କରିବା ଆରମ୍ଭ କରୁଛନ୍ତି। କେତେ ଚମତ୍କାର ଅବସ୍ଥା, ଚିନ୍ତା କରି ଦେଖନ୍ତୁ। ଆପଣମାନେ ପ୍ରତିଦିନ ବସୁଛନ୍ତି, ଧ୍ୟାନସ୍ଥ ହଉଛନ୍ତି, ତନ୍ଦ୍ରାଯୁକ୍ତ ରହୁଛନ୍ତି, ଧ୍ୟାନ କରୁଛନ୍ତି, ଟ୍ରାନ୍ସକୁ ଯାଉଛନ୍ତି, ମେଡିଟେସନ ଟ୍ରାନ୍ସ ଆରି ଭିତରେ ସବୁବେଳେ ରହୁଛନ୍ତି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ଅବସ୍ଥା କେବେ ଭାବିଲେଣି, ଅନୁମାନ କଲେଣି, ଭାବିଲେଣି ଏସବୁ ଜିନିଷ ଆସିବ? ଯୋଉ ପୃଥିବୀର ବାୟୁମଣ୍ଡଳ ଭିତରେ ଆସୁଛନ୍ତି, ସେ ବାୟୁମଣ୍ଡଳ ଭିତରେ ପ୍ରସ୍ତୁତ ହେଇଥିବା ଚିନ୍ତା କରୁଛନ୍ତି। ଆଉ ଥରେ ପଢୁଛି, କିନ୍ତୁ ଚମତ୍କାର ଲାଇନ ଗୋଟେ। All grew a consecration and a rite. ସବୁ ଯାକ ହେଇଯାଉଛନ୍ତି କନସିକ୍ରେସନ, ଆତ୍ମଦାନ ପାଇଁ ଏବଂ ପୂଜା ପାଇଁ। କଣ କଣ ସବୁ? ପ୍ରଥମେ କହୁଛନ୍ତି ଏୟାର। ଏୟାରର ଅବସ୍ଥା ହଉଛି vibrant link between earth and heaven. ଆପଣ ପୂଜା କରୁଛନ୍ତି, କହୁଛନ୍ତି ମୁଁ ଦେଇଦେଇଛି। ଚିନ୍ତା କରି ଦେଖନ୍ତୁ, ପବନର ଅବସ୍ଥା, ପୃଥିବୀ ସ୍ୱର୍ଗକୁ ଆସିକରି ଗ୍ରହଣ କରୁଛନ୍ତି, ସିଏ ହେଇଯାଉଛି, ପବନ ହେଇଯାଉଛି, କିନ୍ତୁ ଆମେ ହେଇପାରୁନୁ। The wide winged hymn of a great priestly wind. Wind, ପବନ, ସେ ଆସୁଛି, ଛୁଇଁ ଦେଇକି ଯାଉଛି, ମଜା ଲାଗୁଛି। ଦିନ ସାରା ଖରା ହେଇଥିଲା, ସନ୍ଧ୍ୟା ବେଳକୁ ଟିକେ ପବନ ଲାଗିଲା, ଛାତ ଉପରେ ବସି ଯାଇଥିବେ, ନହେଲେ ଘର ଭିତରେ ବସି ଯାଇଥିବେ। କାରଣ ସେଟା ହଉଛି ନ୍ୟାଚୁରାଲ ଏୟାର। ଆମେ ଘର ଭିତରେ ଫ୍ୟାନ୍ ଦେଇକିରି ବସୁଛୁ, ଏଟା ହଉଛି ଆର୍ଟିଫିସିଆଲ ଏୟାର। ତେଣୁ ସେଇ ଯୋଉ ନ୍ୟାଚୁରାଲ ଏୟାରରେ ବସିଛନ୍ତି, ଆସିକି ଛୁଇଁ ଯାଉଛି। କେମିତି ନା ପ୍ରିଷ୍ଟଲି ୱିଣ୍ଡ। ପ୍ରିଷ୍ଟଲି ୱିଣ୍ଡ ସେ ହଉଛି କଣ? ତାର କେମିତିକା ଯୋଉ ଶବ୍ଦ ଶୁଭୁଛି ଆପଣଙ୍କ ପାଖରେ, ସାଇଁ ସାଇଁ ହେଇକି କାନ ପାଖରେ କହିଯାଉଛି। କେମିତି? ୱାଇଡ ୱିଙ୍ଗଡ ହାଇମ୍। ତାପରେ କହୁଛି କଣ ହଉଛି? ଆରୋଜ, ଉପରକୁ ଉଠି ଯାଉଛି। ତାପରେ କଣ କହୁଛି ନା ଫେଲ୍ଡ, ପଡିଯାଉଛି, ସମାସୀନ ହେଇଯାଉଛି। ଅନ୍ the altar hills, ସେ ଯୋଉ ଶିଖର ପାହାଡ ତାରି ଉପରେ ଯାଇ ସମାସୀନ ହଉଛି। ସେତିକିବେଳେ କଣ ହଉଛି? The high boughs spread in a revealing sky. Revealing sky, ଆକାଶଟା ଦେଖାଯାଉଛି। ତାକୁ କଣ କହୁଛି ନା ଉପରକୁ, ମାନେ କିଛି ସମୟ ପୂର୍ବରୁ 4ଟାରୁ 5ଟା ଯୋଉମାନେ କ୍ଲାସରେ ଥିଲେ, ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରୁ କେତେ ଜଣ ଥିଲେ, ସେମାନଙ୍କ ଭିତରୁ କଣ ଯୋଉ ଦେଖିଛନ୍ତି, ସେମାନେ କଣ ଦେଖୁଛନ୍ତି ନା ହାଇ ଟଲ୍ ୱିଙ୍ଗ, କହୁଛନ୍ତି କଣ ଟଲ୍ ବ୍ରାଞ୍ଚେସ୍, ଟଲ୍ ବ୍ରାଞ୍ଚେସ୍ ଯେମିତି କ୍ୱିଭର ୱିଥ୍, ସେ କଣ ହଉଛି ନା ଟ୍ରେମ୍ବଲିଂ ୱିଥ୍ ଦ ୱିଣ୍ଡ। ସେଠି ମଧ୍ୟ ୱିଣ୍ଡ ଦେଖିଥିଲେ। ଲାଇକ୍ ତାପରେ କହୁଛନ୍ତି ସୋଲ୍ସ କେମିତି ହଉଛି ନା ଆନନ୍ଦିତ ହଉଛି with the arrival of soul. ଆଉ ଏକ କରୁଛି କେମିତି ନା quiver with the arrival of the joy. ଏ ଯୋଉ 4ଟା ବେଳକୁ 5ଟା ଯୋଉ ସାବିତ୍ରୀ କ୍ଲାସରେ ବସିଥିବେ, ସେଠି ଯେମିତି ଟଲ୍ ବ୍ରାଞ୍ଚ, ଲମ୍ବା ଡେଙ୍ଗା ଗଛ ଗୁଡାକ ମାନେ ଥରି ଉଠୁଛି ପବନରେ, ଠିକ ସେଇଭଳିଆ ଆତ୍ମା ମଧ୍ୟ ଶିହରିତ ହେଇଯାଉଛି, କମ୍ପି ଉଠୁଛି। କାହା ଦେହରେ ନା with the arrival of the joy. ଏଠି ମଧ୍ୟ ଠିକ ସେଇଭଳିଆ ଏକ ଚମତ୍କାର ବର୍ଣ୍ଣନା ଅଛି। ଏକା ବର୍ଣ୍ଣନା ନୁହେଁ, କିନ୍ତୁ ଚମତ୍କାର ବର୍ଣ୍ଣନା ଲେଖୁଛନ୍ତି। The wide-winged hymn of a great priestly wind arose and fell upon the altar hills. The high boughs prayed in a revealing sky. ସେଠି ଥିଲା କଣ ନା ଟଲ୍ ଟ୍ରିସ୍ କଣ କରୁଛି ନା ମାନେ କହୁଛି trembling with the wind.
ଏଠି ଥିଲା, ଏଠି ହଉଛି କଣ ନା high boughs spread in a revealing sky। ଯାହା ଆମେ ପଢିଲେ, ତାକୁ ଦୁଇଟା ଲାଇନ ଆମେ ଦେଖିବା କଣ ଆମେ ପଢିଛନ୍ତି। ଉଷା ଦେବୀଙ୍କର ଆଗମନ ଆସୁଛି, ହଉଛି, ଦେଖୁଛନ୍ତି। ସେଥିରେ ସବୁ କିଛି ହୋଇ ଉଠିଲା ଏକ ଆତ୍ମନିବେଦନ ଏବଂ ପବିତ୍ର ପୂଜା ଅନୁଷ୍ଠାନ। ଏତେ ପୂଜା ଅନୁଷ୍ଠାନ ଏବଂ ସମସ୍ତଙ୍କ ଆତ୍ମନିବେଦନ ଏଇଭଳିଆ ହଉଛି। ଚତୁର୍ଦିଗରେ ଦେଖା ହଉଛି କଣ ନା ଆଲୋକ ଯଜ୍ଞ ଏବଂ ଆନନ୍ଦ ଉଲ୍ଲାସ, କାରଣ ଦେବୀ ଆସୁଛନ୍ତି। ଆପଣ ତ ସେଇଭଳିଆ ହଉନି କି? ଯୋଉଦିନ ରିଲିକ୍ସ ଆଣିବା ପାଇଁ ଯାଉଛନ୍ତି 10,000 ଲୋକ, ଠିଆ ହେବା ପାଇଁ ଜାଗା ନାହିଁ, କୁଆଡୁ କଣ ଘର କାମ ଛୁଟି ନେଇକରି କଣ ନା ପ୍ରଭୁ ଆସୁଛନ୍ତି, ମୁଁ ଯାଉଛି। ମାନେ ପ୍ରଭୁ ଯେମିତି ଅଧଘଣ୍ଟା ପରେ ପଳେଇଗଲେ। ତା ପରଦିନ ଯେତେବେଳେ ଯାଇକି ଯେତେବେଳେ ସରିଯିବ, ମିଟିଂ ସରିଗଲା, ଇନଷ୍ଟଲେସନ ହେଇଗଲା, ତାପରେ ଘଣ୍ଟାକୁ 20 ଇନଷ୍ଟଲେସନ ଟାଇମ ଖାଇ ପିଇ ଦେଇ ସାରିଲେ ହବ, ପ୍ରଣାମ କରିଦେଲେ। ତାପରେ ଘଣ୍ଟାକୁ ଦେଖିବେ 100 କିଲୋମିଟର ଯିବା ପାଇଁ କଣ ହବ ନା 2 ଘଣ୍ଟା ଲାଗିବ। ସେତେବେଳେ କଣ କରୁଛନ୍ତି ନା ଘଣ୍ଟାରେ ଟାଇମ ଦେଖୁଛନ୍ତି, ରାତି ହେଇଯିବ, ସନ୍ଧ୍ୟା ହେଇଯିବ, ରାସ୍ତା ଖରାପ, ଯେତେ ଶୀଘ୍ର କରିବା ପଳେଇବା। ତେଣୁ ଚାଲିଗଲା ପରେ ଯେତେବେଳେ ସନ୍ଧ୍ୟା ହେଇଯିବ, ସମସ୍ତେ ବସିଥିବେ ଗୋଟାଏ ଦିନ, ପ୍ରଥମ ଦିନ ହଁ ହିସାବ ପତ୍ର କରିବେ, 10,000 ଲୋକ ହେଇଥିଲେ। ତା ପରଦିନ ସବୁ ଗଲା ବେଳକୁ କଣ ନା ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର କାହିଁ ଆଜି ଛନ୍ଦ। 10 ଜଣ ଲୋକ ବି ମଧ୍ୟ ନଥିବେ। ଧୀରେ ଧୀରେ ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ ଭାବୁଥିବେ ଗୋଡ କାମ କରୁନି, ଆପଣ ଆଣିଛନ୍ତି ଯେତେବେଳେ କହିଲା ଯିଏ କହିଥିଲା ମାଣ୍ଡିଆ ଯାଉ, ହାତ ଧରିକିରି ଆଉ କହିବା ନ କହିବା ଭଲ, ସେ ଯାହା ବି ହଉ। ତେଣୁ କଣ କରିବ ନା ମୁଁ ରିଲିକ୍ସ ଆଣିଛି, ଆଉ ସେ ଫୁଲ ଦବା ପାଇଁ ଧୂପ ଦବା ପାଇଁ କେହି ଯାଉନାହାନ୍ତି। ତେଣୁ ଗୋଡ ଖଣ୍ଡିଆ ହେଇଥାଉ, ହାତ ଖଣ୍ଡିଆ ହେଇଥାଉ, ଆଖିକି ଦେଖା ନଯାଉ, ଯାହା ହଉ ମତେ ହିଁ କରିବାକୁ ପଡିବ। ତେଣୁ ଚିନ୍ତା କରି ଦେଖନ୍ତୁ ସେଠିକାର ସାଧନା ଆଉ ଆମେ କଣ କରୁଛୁ ଏଠୁ ଚିନ୍ତା କରି ଦେଖନ୍ତୁ। କିନ୍ତୁ ଏଇଟା ଆମେ ତଥାପି ମଧ୍ୟ ନିର୍ଲଜ ଭଳି ଅନ୍ତତଃ କିମ୍ବା ଅଜ୍ଞତା ବିଶେଷ ବଶତଃ ଜାଣିକରି ନିର୍ଲଜ ହେଇଯାଉଛୁ କିମ୍ବା ଅଜ୍ଞାନତା ଏପର୍ଯ୍ୟନ୍ତ ଆମେ ଜାଣିନୁ, ତଥାପି ମଧ୍ୟ ଆମେ ମାଙ୍କୁ ପ୍ରାର୍ଥନା କରୁଛୁ ଆମ ମାନଙ୍କର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ମାତ୍ର। ଚିନ୍ତା କରି ଦେଖନ୍ତୁ, ହଜାର ଥର ଚିନ୍ତା କରନ୍ତୁ, ପ୍ରାର୍ଥନା କରିବା ପୂର୍ବରୁ ଭଗବାନଙ୍କୁ ଠକୁଛୁ ନା ଆମେ ନିଜେ ନିଜକୁ ଠକୁଛୁ। ତେଣୁ କଣ ହଉଛି, ଯେତେବେଳେ ଉଷା ଦେବୀଙ୍କର ଆଗମନ ହଉଛି ସେତିକିବେଳେ କଣ ହଉଛି ନା ସବୁ କିଛି ହୋଇ ଉଠୁଛି ଏକ ଆତ୍ମନିବେଦନ, କନସିକ୍ରେସନ ଏବଂ ପବିତ୍ର ପୂଜା ଅନୁଷ୍ଠାନ, ରାଇଟ। ସେତେବେଳେ କଣ ହଉଛି, ଚତୁର୍ଦିଗରେ ଆଲୋକ ଯଜ୍ଞ ଏବଂ ଆନନ୍ଦର ଉଲ୍ଲାସ। ଯୁଆଡେ ଦେଖିବେ ଆଲୋକର, ମାନେ ଆଲୋକର ଯଜ୍ଞ ଚାଲିଛି ଏବଂ ଆନନ୍ଦ ଉଲ୍ଲାସ ଚାଲିଛି। ପୃଥିବୀ ଏବଂ ସ୍ୱର୍ଗ ଦୁଇଟା ମଝିରେ କଣ ହଉଛି, ବାୟୁ, ଏ ଯୋଉ ଏୟାର ଏକ ଉତ୍ଫୁଲ୍ଲିତ ସଂଯୋଗସ୍ଥାରୀ ରୂପେ କାର୍ଯ୍ୟ କରୁଛି। ଉତ୍ଫୁଲ୍ଲିତ ହେଇକରି ସଂଯୋଗ, କାରଣ ଭଗବାନ ଆସୁଛନ୍ତି, ଉଷା ଆସୁଛନ୍ତି, ନୂଆ ସୃଷ୍ଟି ହବ। ତେଣୁ ଏୟାରଟା କଣ କରୁଛି ଦେଖୁଛି, କାରଣ ଏୟାର ତ ମୁଖ୍ୟ ପାଣି ତ ମାନେ ନିଶ୍ୱାସ ନେବା ପାଇଁ ପଡିବ, ବଞ୍ଚିବାକୁ ଜୀବନ ତ ସଞ୍ଚାର ହବ। ତେଣୁ ଆଲୋକ ବାୟୁ ଆସୁଛି, ବାୟୁ ଆସୁଛି, କନେକ୍ଟିଂ ଲିଙ୍କ ସଂଯୋଗ, ଏକ ଉତ୍ଫୁଲ୍ଲିତ ସଂଯୋଗକାରୀ ରୂପେ ଠିଆ ହେଇଛି। ସେହି ମହାନ ସମୀରଣ ହୋତା, ସେଇ ଯୋଉ ମହାନ ସମୀରଣ ହୋତା ରୂପରେ କଣ କରୁଛି ନା ସ୍ତବ୍ଧ, ମାନେ କଣ ସ୍ତବ ଗାୟନ କରୁଛି। ଯୋଉ wind, priestly wind, great priestly wind, ତାର କଣ ହଉଛି ୱାଇଡ ୱିଙ୍ଗ, ସେ କଣ କରୁଛି ନା ସ୍ତବ ଗାୟନ କରି ବିଶାଳ ପକ୍ଷ କରି, ବିଶାଳ ପକ୍ଷ ବିସ୍ତାର କରି, ୱାଇଡ ୱିଙ୍ଗ ବିରାଟ ପକ୍ଷ ବିସ୍ତାର କରି କଣ କହୁଛି ନା ଉର୍ଦ୍ଧ୍ୱଗାମୀ ହଉଛି। କାରଣ ଜୀବନର ସବୁବେଳେ ଗତି ହଉଛି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ, କିନ୍ତୁ ଆମେ ତାକୁ ଛାଡିକରି କଣ କରୁଛୁ ନା ସବୁବେଳେ ତଳକୁ ଯାଉଛୁ, ତଳକୁ ଯାଉଛୁ, ତଳକୁ ଯାଉଛୁ। ତେଣୁ ତାପରେ ଯଜ୍ଞବେଦୀ ସଦୃଶ ଉର୍ଦ୍ଧ୍ୱଗାମୀ ହେଲା ଏବଂ ଯଜ୍ଞବେଦୀ ସଦୃଶ ଦଣ୍ଡାୟମାନ ପାହାଡ ପର୍ବତ, ଯଜ୍ଞବେଦୀ ଯେମିତି ଯଜ୍ଞବେଦୀ ଯୋଉଟା ପଡୁଛି ଯେମିତି ଅଚଳ ଅବିଚଳ ହେଇଥାଏ, ଠିକ ସେଇଭଳିଆ ଯୋଉ ପର୍ବତ ଅଛି, ପର୍ବତ ମାଳା ପର୍ବତ କଣ ହଉଛି ନା ସେଇ ପର୍ବତ ଶିଖର ଗୁଡିକ ସେଇ ଯଜ୍ଞବେଦୀ ସଦୃଶ ଦଣ୍ଡାୟମାନ ହେଇଛି, ଠିଆ ହେଇ ରହିଛି। କଣ ହଉଛି ପ୍ରତିହତ ହୋଇ ସେଠାରେ ସମାଧୀନ ହେଲା। ସେତେବେଳେ କଣ କରୁଛି, ତାର ପରବର୍ତ୍ତୀ ଅବସ୍ଥାରେ କଣ ହେଇଛି, କାରଣ ମା ଆସୁଛନ୍ତି କେମିତି ଏ ପୃଥିବୀର ନେଚରର ପ୍ରସ୍ତୁତି, ପ୍ରିପାରେସନ ଅଫ the nature. ବୃକ୍ଷମାନଙ୍କର ଉଚ୍ଚ ଶାଖା ସବୁ, ଉଚ୍ଚ ଶାଖା ଟଲ୍ ବାଉଜ କଣ କରୁଛି, ଚଢେଇ ଗଛ ମାନଙ୍କର ଉଚ୍ଚ ଶାଖା ସବୁ ପ୍ରକାଶ ଉନ୍ମୁଖ ଆକାଶ କୂଳରେ ସ୍ପନ୍ଦନରେ ରହି ପ୍ରାର୍ଥନାରତ ଥିଲା ବୋଲି ଜଣା ପଡୁଛି। ଗଛର ପ୍ରାର୍ଥନା ହଉଛି, ଏୟାରର ହଉଛି, ୱିଣ୍ଡର ହଉଛି, କିନ୍ତୁ ଆମର ହେଇପାରୁନି। ଅନେଇକି ରହିଥିବା କଣ କଣ ହବ, କେମିତି କଣ ସବୁ ମିଳିଯିବ। ଆମେ ସବୁ ମନ ଥିଲା, ମନ ଥିଲା, ମନ ତ ସବୁ ଯାକ ସମସ୍ୟାର ମୂଳ ହଉଛି ମନ, ଆଉ କଣ ଅଛି। ସେଇ ମନକୁ ଧରିକି ଯେପର୍ଯ୍ୟନ୍ତ ଆମେ ରହିଥିବା, ସେଇ ମନ ଭିତରେ ଯେପର୍ଯ୍ୟନ୍ତ ବଢୁଥିବା, ସେ ପର୍ଯ୍ୟନ୍ତ ଆମର ସମସ୍ୟା ହିଁ ସମସ୍ୟା, ସେଥିରେ ଆଉ କିଛି ଅଲଗା ଆଉ କିଛି ସମ୍ଭାବନା ନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଆଜି ଅନ୍ତତଃ ଯାଇ ହବନି, କାରଣ 8ଟା ବେଳେ ଗୋଟେ କ୍ଲାସ ଅଛି। ତେଣୁ ଆମେ ଅନ୍ତତଃ ତାକୁ ଟିକେ ପଢିବା। All grew a consecration and a rite. Air was a vibrant link between earth and heaven. The wide-winged hymn of a great priestly wind arose and fell upon the altar limbs. The high boughs spread in a revealing sky. ସବୁବେଳେ ଆମେ ନାମ ଜପ କରୁଛୁ, ଆପଣମାନେ ଜାଣିଥିବେ, ନାମ ଜପ କରୁଛୁ, ଉର୍ଦ୍ଧ୍ୱକୁ ଯାଉଛି, ଯାଇକରି କଣ କରୁଛି, ଆସିକରି କାର୍ଯ୍ୟ କରୁଛି ଏବଂ ସେ ଆସିକରି ଗୋଟେ ଜାଗାରେ ପୀଠାସୀନ ହଉଛି। କିନ୍ତୁ ଆମେ ବୁଝୁଛୁ କଣ ନା ଡାକିଦେଲେ ମାର ତାଳି ଉଠା ତାଳି, ନା ଆମେ ମେକାନିକାଲି ଯେମିତି ଠିକ ଭାବରେ ଯାଇପାରୁଛୁ, ନା ସ୍ପିରିଚୁଆଲି ଯାଇ ଠିକ ସମୟ ଯାଉଛୁ। ତେଣୁ ଅନ୍ତତଃ ଏଠି ଗୋଟିଏ ଜିନିଷ ଜାଣିବା, ୱିଣ୍ଡ, ଏୟାର, ତା ଭିତରେ ମଧ୍ୟ ସେଇ ସ୍ତୋତ୍ର ଆସୁଛି, ଯୋଉ ସମୀରଣ, ମନ୍ଦ ସମୀରଣ ଆପଣଙ୍କୁ ଛୁଉଁଛି। ତିନିଟା ଲାଇନ ମୋର ମନେ ପଡୁଛି, ଚମତ୍କାର ଭାବରେ ମନେ ପଡୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The mountains with its anchorite solitude." ପ୍ରଥମ ଥର ପାଇଁ କହୁଛି କଣ, ଆପଣମାନେ ଜଙ୍ଗଲ ଭିତରେ, ପାହାଡ ଭିତରେ ଭଲ ଲାଗୁଥିବ ବା ତା ଭିତରେ ଦେଇ ଗତି କରୁଥିବେ ବା ସେଇ ଭିତରେ, ସେଇ ଅଞ୍ଚଳ ଭିତରେ, ସେଇ ଦୃଶ୍ୟ ଭିତରେ, ସେଇ ସୌନ୍ଦର୍ଯ୍ୟ ଭିତରେ ଆପଣ ବାସ କରୁଥିବେ, ନିଶ୍ଚିତ ଭାବରେ ରହୁଥିବେ। ତେଣୁ କଣ ହଉଛି ନା, କାହିଁକି ଏଠି ରହୁଛୁ ନା ଆଉ କଣ କରିବି, ଅଲ୍ଟରନେଟିଭ ଉପାୟ ତ ନାହିଁ, ୟା ଭିତରେ ରହିଯାଉଛି, ଆଉ କଣ ଅଛି। ପିକନିକ ମଧ୍ୟ ଭଲ ଲାଗୁଛି, ସେଇ ଜଙ୍ଗଲ ପାହାଡ ଭଲ ଲାଗୁଛି, ଯାଉଛନ୍ତି, ପିକନିକ କରୁଛନ୍ତି, ପଳେଇ ଆସୁଛନ୍ତି, ସବୁ ଜାଗା ଠିକ ଠାକ ଅଛି। କିନ୍ତୁ ପାର୍ଥକ୍ୟ ହଉଛି କଣ, ଗୋଟେ ଜିନିଷ ହଉଛି କଣ, ତାରି ଭିତରେ ବିଜନତା କାହିଁ ତୋ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ହେ ବିଜନତା, ହେ ନିର୍ଜନତା, ତୋର ସେଇ ମୋହନ ମୋହିନୀ ରୂପ କୁଆଡେ ଗଲା? ବିଜନତା କାହିଁ ତୋ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ମୁନି ମାନେ ଶହ ଶହ ବର୍ଷ ଧରି ତପସ୍ୟା କରୁଛନ୍ତି, ତାଙ୍କ ନୟନକୁ ତୁ ମୋହି ଦେଇଛୁ, ସେଠୁ ସେ ଆସୁନାହାନ୍ତି, ସୌନ୍ଦର୍ଯ୍ୟ ଭାବରେ ରହୁଛନ୍ତି। କିନ୍ତୁ ଆମେ ଦେଖୁଛୁ କଣ ନା, ଯେପର୍ଯ୍ୟନ୍ତ ମାନେ ସନ୍ଧ୍ୟା ନ ହେଇଛି ସେ ପର୍ଯ୍ୟନ୍ତ ପାହାଡ ଜଙ୍ଗଲ ସବୁ ଭଲ ଲାଗୁଛି। ସନ୍ଧ୍ୟା ହେଲେ କାଳେ ଭୂତ ବାହାରିବ, ଡାହାଣୀ ବାହାରିବ, ସିଂହ ବାଘ ବାହାରିବେ, ହାତୀ ଆସିବ, ତେଣୁ ଆମେ ଦୌଡ଼ିକିରି ପଳେଇବା। ତେଣୁ ଏଇ ହଉଛି ଆମର ସୌନ୍ଦର୍ଯ୍ୟବୋଧ, ସୌନ୍ଦର୍ଯ୍ୟ ପ୍ରେମ। ତେଣୁ ଏଠି ଶ୍ରୀ ଅରବିନ୍ଦ ତିନୋଟି ଲାଇନ ଲେଖୁଛନ୍ତି, "The mountain with its anchorite solitude." Anchor ପକେଇ ଯେମିତି, ମାନେ ଡଙ୍ଗାକୁ ଯେମିତି ଆଙ୍କର ପକେଇକି, ଲଙ୍ଗର ପକେଇକି ଯେମିତି ଷ୍ଟେବୁଲ କରିଦିଅନ୍ତି, ଆଉ କୁଆଡେ ସେ ଘୁଞ୍ଚେ ନା, ଠିକ ଅଛି। ଆଙ୍କୋରାଇଟ୍ ସଲିଚ୍ୟୁଡ, ହଲୁ ନାହିଁ, ସେଇଭଳିଆ ଯେମିତି ଆଙ୍କର ପକେଇକି ରହିଛି। ସେତିକିବେଳେ ଜଙ୍ଗଲ ଗୁଡାକର ଅବସ୍ଥା କଣ ହେଇଛି? Forest with its multitudinous chant, ସମୁଚ୍ଚ ସ୍ତୁତି କରୁଛି। ମଲ୍ଟିଚ୍ୟୁଡିନସ୍ ଚାଣ୍ଟ କଣ କରୁଛି? ଏ ଦୁଇଟା, ସିଏ ସବୁବେଳେ ଗୀତ ଗାଉଛି, ସମୁଚ୍ଚ ସ୍ତୁତି କରୁଛି, ଆଉ ଇଏ କଣ କରୁଛି ନା ସେଇ ଯୋଉ ନିରବତାରେ ବସିକି ରହିଛି। Disclosed to her her might her କଣ ହଉଛନ୍ତି, ଯୋଉ ବନ୍ଦ ହେଇଛି, ବନ୍ଦ ହେଇଯାଇଥିବା ରୁଦ୍ଧ ଦ୍ୱାରା, ଡିସକ୍ଲୋଜ ଟୁ ହର ଯୋଉ ହୋମ ଯୋଉଟା ବନ୍ଦ ହେଇକି ରହିଥିଲା, ତାକୁ କଣ କରୁଛନ୍ତି? ତାକୁ ଖୋଲି ଦଉଛନ୍ତି। ଡିସକ୍ଲୋଜ ମାନେ କ୍ଲୋଜ ମାନେ ବନ୍ଦ ହେଇଥିଲା, ତାକୁ କଣ କରୁଛନ୍ତି ନା ଖୋଲି ଦଉଛନ୍ତି। ମାସ୍କ ଡିଭିନିଟିଜ ହୋମ, ଶ୍ରୀ ଅରବିନ୍ଦ ରହୁଛି, disclose to her her masked divinity's home. ଯୋଉ ଦିବ୍ୟତାର ଦ୍ୱାର ଯିଏକି ମାସ୍କ ହେଇକି ରହିଥିଲା, ତାକୁ କଣ କଲେ? ଅନମାସ୍କ ହେଇକି କରିଦଉଛନ୍ତି, ଖୋଲି ଦଉଛନ୍ତି। ଡିସକ୍ଲୋଜ ବନ୍ଦ ହେଇଥିଲା, ମାସ୍କ ଡିଭିନିଟିଜ ହୋମ, ତାକୁ ବନ୍ଦ କରି ଖୋଲି ଦଉଛନ୍ତି। କିଏ ସେ ନା ଜଙ୍ଗଲର ସ୍ତୁତି ଆଉ ପାହାଡର ସେଇ ନିରବତା, ଘନିଷ୍ଠ ସବୁ ନିସ୍ତବ୍ଧତା। ତେଣୁ ସିଏ ଯେତେବେଳେ କରିଦଉଛନ୍ତି, anchorite solitude, multitudinous chant disclose କରିଦଉଛି, ଯଦି ତାହା କରିଦଉଛେ, ଯୋଉଥିପାଇଁ କି ଋଷି ସନ୍ନ୍ୟାସୀ ମାନେ ରହିକି ରହୁଛନ୍ତି, ମା ଦେଖିପାରୁଛନ୍ତି, ଋଷି ସନ୍ନ୍ୟାସୀ ମାନେ ଶହ ଶହ ହଜାର ହଜାର ବର୍ଷ ତାରି ଭିତରେ ରହିଯାଇ ପାରୁଛନ୍ତି, କିନ୍ତୁ ଆମେ ସବୁ ଯାକ ପାଇକିରି ବି କିଛି କରିପାରୁନୁ। ଏଭଳିଆ ଅବସ୍ଥା କୋଉଠି ଆସିବ? ଅନ୍ତତଃ ଆପଣମାନଙ୍କୁ ଆଉ ଥରେ ହାପି ୟୁଗାଦି। ଯୁଗ ନୂଆ ବର୍ଷ ଏପ୍ରିଲ 1, ଚୈତ୍ର ମାସ, ତାରି ଭିତରେ ଆପଣ ଯାଉଛନ୍ତି ନବସର୍ଜନା ଆଡକୁ। ସେଇ ନବସର୍ଜନା ଆଡକୁ, ନବସୃଷ୍ଟି ପାଇଁ ଆପଣମାନଙ୍କୁ ଆଉ ଥରେ ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ, ସ୍ୱାଗତ, ବନ୍ଦେ ମାତରମ୍।